ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୁଖं କରୋତି ବାଚାलं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍।
ଚତୁର୍ଥ ଅଧ୍ୟାୟ। ଶ୍ରୀ ସୁତ ଉବାଚ। ପୂର୍ବ ଅଧ୍ୟାୟରେ ଆମେ ଅବତାର ମାନଙ୍କ କଥା ଶ୍ରବଣ କରିଥିଲେ, ବର୍ତ୍ତମାନ ବ୍ୟାସଙ୍କ ବିଷୟରେ ଶ୍ରବଣ କରିବା। ଶ୍ରୀ ସୁତ ଉବାଚ, ଏମନ୍ତେ ଭାଗବତ ବାଣୀ ସୁତ ମୁନିଙ୍କ ମୁଖ ଶୁଣି, ମୁନିଙ୍କ ମଧ୍ୟେ କର୍ମ ସିଦ୍ଧ ଶୌନକ ନାମେ କୁଳ ବୃଦ୍ଧ। ସର୍ବ ମୁନିଙ୍କ ମୁଖ ଚାହିଁ, ସର୍ବ ମୁନିଙ୍କ ଅବଧାନେ ପୁଛନ୍ତି ମଧୁର ବଚନେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦେ କବାର ହରି ହରି ବୋଲ। ଏମନ୍ତେ ଭାଗବତ ବାଣୀ ସୁତ ମୁନିଙ୍କ ମୁଖ ଶୁଣି, ମୁନିଙ୍କ ମଧ୍ୟେ କର୍ମ ସିଦ୍ଧ ଶୌନକ ନାମେ କୁଳ ବୃଦ୍ଧ। କର୍ମ ସିଦ୍ଧ କଥା କାହିଁକି କୁହାହେଲା? ଯେ କର୍ମରେ ସିଦ୍ଧ, ଅର୍ଥାତ୍ ବାକ୍ୟ ସିଦ୍ଧ ହେଲେ ହବ ନାହିଁ ବନ୍ଧୁ, କର୍ମ ସିଦ୍ଧ ଆବଶ୍ୟକ। ପ୍ରଥମେ ସତ୍କର୍ମ ଦ୍ୱାରା ଚିତ୍ତ ଶୁଦ୍ଧି କରିବା ପାଇଁ ପଡ଼ିବ, ତତ୍ପରେ ଜ୍ଞାନ ଅର୍ଜନ ହେବ। ଅର୍ଥାତ୍ ପ୍ରଶ୍ନ ପଚାରିବା ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ହେଲେ ପ୍ରଥମେ ଆମେ କର୍ମରେ ସିଦ୍ଧତା ଅବଲମ୍ବନ କରିବା ପାଇଁ ପଡ଼ିବ, ଅର୍ଥାତ୍ ସତ୍କର୍ମର ଅନୁଷ୍ଠାନ କରିବା ପାଇଁ ପଡ଼ିବ। ତେଣୁ ଭାଗବତାକାର କହିଲେ ଯେ କି କର୍ମସିଦ୍ଧ ଏବଂ କୁଳବୃଦ୍ଧ, ଏ ଦୁଇଟି କଥା କହିଛନ୍ତି। ଶୌନକ ମହର୍ଷି ଥିଲେ କର୍ମସିଦ୍ଧ ଏବଂ କୁଳବୃଦ୍ଧ। କୁଳବୃଦ୍ଧ ବୃଦ୍ଧ ଅବସ୍ଥା, ଅର୍ଥାତ୍ କୁଳବୃଦ୍ଧ, ବୃଦ୍ଧ ଅର୍ଥ ଜ୍ଞାନୀ, ବୃଦ୍ଧ ଅର୍ଥ ଶ୍ରେଷ୍ଠ, ବୃଦ୍ଧ ଅର୍ଥ ମୁଖିଆ। କୁଳବୃଦ୍ଧ ସେ ଥିଲେ, ବୟୋବୃଦ୍ଧ ଥିଲେ ଏବଂ କର୍ମସିଦ୍ଧ ଥିଲେ, ଅର୍ଥାତ୍ ସତ୍କର୍ମକୁ ନିଜ ଜୀବନରେ ସେ ଉତାରିଥିଲେ। ଶ୍ରୀ ଶୌନକ ଉବାଚ, ହେ ସୁତ ତୁମ୍ଭେ ମହାଧୀର, ବକତା ଜନ ମଧ୍ୟେ ବର, ଜାହ୍ନବୀ ତଟେ ରାଜା ଆଗେ ଶୁକ କହିଲେ ବ୍ରହ୍ମ ଭାଗେ। ସେ କଥା ଆମ୍ଭ ଆଗ, ତୁମ୍ଭେ ଯେ ଅଟ ମହାଭାଗ। ଏ ଭାଗବତ ଶାସ୍ତ୍ର କେବେ ବ୍ୟାସ ରଚିଲେ କେଉଁ ଯୁଗେ, କାହାର ବୋଲେ କାହିଁ ବସି, କି ଭାବେ କି ହେ ତୁ ଦେଶେ। ଗୋବିନ୍ଦ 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 ପଦୁ ଗଳୁଛି ସେ ମକରନ୍ଦ ଆନନ୍ଦ ବୋଲ। ଶୌନକ ମହର୍ଷି କହିଲେ, ହେ ସୁତ, ତୁମେ ମହାଧୀର। ଧୀର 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 ଶବ୍ଦ ଏଠି ଉଚ୍ଚାରଣ କରାଗଲା। ଯେ ଭଗବାନଙ୍କ କଥା କହିବ, ଯାହାର ଯୋଗ୍ୟତା ଅଛି, ତାକୁ କୁହାଯାଏ ଧୀର ବ୍ୟକ୍ତି। ଧୀର କଣ? ସୁଖ ଆଉ ଦୁଃଖ, ହର୍ଷ ଆଉ କାନ୍ଦ ଏବଂ ମିଳନ ଆଉ ବିଚ୍ଛେଦ, ପାପ ଆଉ ପୁଣ୍ୟ, ଉଭୟ ମଧ୍ୟରେ ଯେ ସ୍ଥିରତା ରକ୍ଷା କରେ, ଅର୍ଥାତ୍ ନିଜ ମୌଳିକ ସତ୍ତାକୁ ବଜାୟ ରଖେ, ବିଚଳିତ କେବେ ଯିଏ ହୁଏ ନାହିଁ। ଯେପରି ଆମର ଓଡ଼ିଆ କଥାରେ ଅଛି, ଧୀର ପାଣି ହିଁ ପଥର କାଟେ।
ଯେ ସ୍ଥିର ବ୍ୟକ୍ତି, ଯେ ଜ୍ଞାନୀ ବ୍ୟକ୍ତି, ସେ ସର୍ବଦା ସ୍ଥିର ହେଇଥାଏ, ଧୀର ହେଇଥାଏ। ତେଣୁ ଚାଞ୍ଚଲ୍ୟତା ସମ୍ପନ୍ନ ବ୍ୟକ୍ତି କେବେ ଈଶ୍ୱର କଥା କହିପାରିବ ନାହିଁ। ଯେ ନିଜ ଚିତ୍ତକୁ ସ୍ଥିର କରିଛି, ମନକୁ ସ୍ଥିର କରିଛି, ସେ କେବଳ ହରି କଥା କହିବା ପାଇଁ ଯୋଗ୍ୟ। ବାଚାଳ ବ୍ୟକ୍ତି କେବେ ଭଗବତ କଥା କହିପାରିବ ନାହିଁ। ଅର୍ଥାତ୍ ପ୍ରଥମେ ବାଣୀକୁ ସ୍ଥିର କରିବା ପାଇଁ ପଡ଼ିବ। ତେଣୁ ଆମ ଶାସ୍ତ୍ରରେ ଅଛି, ବାଚା ବିଚଳିତ ଯେନ ସୁକୃତି ତେନ ହାରିତ। ଅର୍ଥାତ୍ ଯାହାର କଥା ଠିକ ନୁହେଁ, ସ୍ଥିର ନୁହେଁ, ଯେ ନିଜ କଥା ବା ସଂକଳ୍ପକୁ ସ୍ଥିର କରେ ନାହିଁ, ଅର୍ଥାତ୍ ଯାହା କୁହେ ତାହା ପାଳନ କରେ ନାହିଁ, ତାର ସୁକୃତି ବା ପୁଣ୍ୟ କ୍ଷୀଣ ହେଇଯାଏ। ତେଣୁ ଭଗବାନଙ୍କ କଥା କହିଲା ବେଳେ ଆଗେ ବାକ୍ୟ ଶୁଦ୍ଧି ରହିବା ଆବଶ୍ୟକ। ଅର୍ଥାତ୍ ତୁମ କଥା ଯେପରି କାହାର ଉତ୍ପୀଡ଼ନ ସୃଷ୍ଟି କରୁନଥିବ, ହୃଦୟରେ ଚାଞ୍ଚଲ୍ୟ ସୃଷ୍ଟି କରୁନଥିବ, ତୁମ କଥା ଶୁଣି କୌଣସି ବ୍ୟକ୍ତି ଦୁଃଖିତ ହେଉନଥିବ। ସେଇପାଇଁ ଶୌନକ ମହର୍ଷି କହିଲେ, ହେ ସୁତ, ତୁମେ ମହାଧୀର, ବକତା ଜନ ମଧ୍ୟେ ବର। ବର ଅର୍ଥାତ୍ ଶ୍ରେଷ୍ଠ। କଣ କହିଲେ ନା, ଏ ଭାଗବତ ଶାସ୍ତ୍ର କେବେ ବ୍ୟାସ ରଚିଲେ, କେଉଁ ଯୁଗେ? ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ ପଚାରିବା ଏବଂ ଉତ୍ତର ଦେବା, ଇଏ ହେଉଛି ଆର୍ଯ୍ୟ ସଂସ୍କୃତିର ଲକ୍ଷଣ। ଜଣେ ପଚାରିବ, ଜଣେ ଉତ୍ତର ଦେବ, ଏ ହେଉଛି ଗୁରୁ ଶିଷ୍ୟ ପରମ୍ପରା ଆଜ୍ଞା। ଶୁକ ଯେ ତାଙ୍କ କୁମର ସମର ଦଶୀ ସତ୍ୟ ସାର, ଏକାନ୍ତମତି ରାତ୍ର ଦିନେ କୃଷ୍ଣ ମହିମା ର ପ୍ରସନେ, ନିର୍ମାୟା ମୂଢ଼ ତା ପ୍ରତୀତି ଲକ୍ଷି ନ ପାରେ କେହି ଗତି, ଯାହାର ଆଗ ମନ କାଳେ ଦେବୀ କାମିନୀ ଥିଲେ ଜଳେ, ଉଲଗ୍ନେ ଥାଇ ତାଙ୍କୁ ଦେଖି ଧାଇଲେ ସ୍ନାନ ପେଖି, ଦେଖିବାର୍ଥେ ଜଳ ତଟେ ମିଳିଲେ ଶୁକ କନିକଟେ, ବ୍ୟାସଙ୍କୁ ତାଙ୍କ ପଛେ ଚାହିଁ ଜଳେ ପଶିଲେ ବେଗେ ଯାଇ, ସ୍ୱଭାବେ ସିଦ୍ଧ ସେ ଯୁବତୀ ଜାଣନ୍ତି ସର୍ବ ପ୍ରାଣୀ ଗତେ, ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ।
ସେ ମକରନ୍ଦ
ପାନ କରି
ଆନନ୍ଦେ ବୋଲ
ହରି ହରି।
ବୋଲାନ୍ଦେ ଏକବାର। ଶୁକ ଯେ ତାହାଙ୍କ କୁମାର ସମର ଦଶୀ ସତ୍ୟ ସାର। ଭାଗବତକାର କହିଲେ, ଶ୍ରୀ ଶୁକଦେବ ମହର୍ଷି ହେଉଛନ୍ତି ସେଇ ବ୍ୟାସଦେବଙ୍କର କୁମର। ସେ ସମରଦର୍ଶୀ ସତ୍ୟ ସାର। ଏଇଠି ଗୋଟେ ବଡ଼ ବଢିଆ କଥା କହିଲେ ଭାଗବତାକାର, ସମରଦର୍ଶୀ। ସମଦର୍ଶୀ କଣ? ଯିଏ ସମସ୍ତଙ୍କୁ ସମାନ ରୂପରେ ଦେଖିଥାଏ, କୌଣସି ବ୍ୟକ୍ତି ବ୍ୟକ୍ତି ଭିତରେ ପାତର ଅନ୍ତର ନ କରିଥାଏ, ସମସ୍ତଙ୍କୁ ଶ୍ରୀ ବିଷ୍ଣୁ ସ୍ୱରୂପ ବୋଲି ଗ୍ରହଣ କରିଥାଏ। ଧନୀ ଆଉ ନିର୍ଧନର ପ୍ରଭେଦ ତାଙ୍କ ପାଖରେ ନଥାଏ। ରୂପବାନ ଆଉ କୁରୂପର ତଫାତ ସେ ଦେଖନ୍ତି ନାହିଁ। କିଏ ସୁନ୍ଦର, କିଏ ଅସୁନ୍ଦର, ସେ କଥା ଭାବନ୍ତି ନାହିଁ। କେହି ତାଙ୍କର ନା ଶତ୍ରୁ ଥାଏ ନା ମିତ୍ର ଥାଏ। କାହାଠାରୁ କିଛି ପାଇବାର ଇଚ୍ଛା ଥାଏ ନା ହରେଇବାର ଇଚ୍ଛା ଥାଏ, ନା କିଏ ଭଲ ନା କିଏ ମନ୍ଦ। ବନ୍ଧୁ, ଇଏ ସମଦର୍ଶୀ ଅବସ୍ଥା କିପରି ଆସିବ ନା ସତ୍ୟ ସାର। ଓଡ଼ିଆ ଭାଗବତର ବ୍ୟାସ ଜଗନ୍ନାଥ ଦାସ କହିଲେ, ସମରଦର୍ଶୀ କିପରି ହବ ନା ସତ୍ୟ ସାର। ସତ୍ୟ କଣ? ଯାହା ତ୍ରିକାଳରେ ବାଧିତ ହୁଏ ନାହିଁ, ଅର୍ଥାତ୍ ଯାହା ପୂର୍ବରୁ ଥିଲା, ଏବେ ଅଛନ୍ତି ଏବଂ ପରେ ରହିବେ, ତାହା ହିଁ ସତ୍ୟ। ଭଗବାନ ପୂର୍ବରୁ ଥିଲେ, ଏବେ ଅଛନ୍ତି ଏବଂ ପରେ ରହିବେ। ଏ ସୃଷ୍ଟି ପୂର୍ବରୁ ନଥିଲା, ଏବେ ଅଛି, ପରେ ମଧ୍ୟ ବିଲୟ ପ୍ରାପ୍ତ ହେବ। ତେଣୁ ଏହା ଅସତ୍ୟ। ଧନ ଆଜି ଅଛି, କାଲି ରହିବ କି ନାହିଁ, ପୁନଶ୍ଚ କେତେବେଳେ ବିଲୟ ପ୍ରାପ୍ତ ହେବ ତାହା ଜଣା ନାହିଁ। ଧନ ଅସତ୍ୟ। ପୁତ୍ର ମଧ୍ୟ ସେଇଆ। ଆମେ ଆସିଲା ବେଳେ ଧନ ଆଣିକିରି ଆସିନଥିଲେ ବନ୍ଧୁ।
ଏବଂ ଏବେ ଆମ ପାଖରେ ଅଛି, ପରେ କୁଆଡ଼େ ଯିବ? ଆମେ ଗଲା ପରେ ଧନ କାହାର ଆଶ୍ରୟ ନେବ ଜଣା ନାହିଁ। ପୁତ୍ର ସ୍ତ୍ରୀ ମଧ୍ୟ ସେୟା, ବନ୍ଧୁବାନ୍ଧବ ବି ସେୟା। ପୂର୍ବରୁ ଆମ ପାଖରେ ଏମାନେ ନଥିଲେ, ଆମେ ଏକା ଆସିଥିଲେ। ଆସିବା ପରେ ଏମାନଙ୍କ ସହିତ ଆମର ସମ୍ବନ୍ଧ ହେଲା ଏବଂ ଗଲା ପରେ ମଧ୍ୟ ଆମେ ହୁଏତ ସେମାନଙ୍କୁ ଆଗେ ଛାଡ଼ି ଚାଲି ଯାଇପାରୁ କିମ୍ବା ସେମାନେ ଆମକୁ ଛାଡ଼ି ଚାଲି ଯାଇପାରନ୍ତି। ତେଣୁ ଗ୍ରନ୍ଥାକାର କହିଲେ ସମରଦର୍ଶୀ ସତ୍ୟସାର। ଏଇ ସତ୍ୟସାର ବଚନକୁ ଯିଏ ଗ୍ରହଣ କରିଥାଏ, ନା ତାର ଥାଏ ଶତ୍ରୁ, ନା ତାର ଥାଏ ମିତ୍ର, ନା ପ୍ରାପ୍ତିରେ ତାର ଆନନ୍ଦ ଥାଏ, ନା ହରେଇବାରେ ଦୁଃଖ ଥାଏ। ତାହେଲେ ବନ୍ଧୁ, କେବଳ ଏକମାତ୍ର ଭଗବାନଙ୍କ କର୍ମ ଭାବି, ଈଶ୍ୱର ତାକୁ ପଠେଇଛନ୍ତି ବୋଲି ଭାବି ସେ ତାର କର୍ତ୍ତବ୍ୟ କର୍ମ ସମ୍ପାଦନ କରିଥାଏ। ନା ପ୍ରାପ୍ତିରେ ତାର ଆନନ୍ଦ ଥାଏ, ପାଇବାରେ ଆନନ୍ଦ, ନା ହରେଇବାରେ ଦୁଃଖ ଥାଏ। ଜଗନ୍ନାଥ ଦାସ ସେଇ କଥା କହିଲେ, ଶୁକ ହଉଛନ୍ତି ତାଙ୍କ କୁମର, ଯିଏକି ସମରଦର୍ଶୀ ସତ୍ୟସାର। ଯଦି ଆପଣ ସମଦର୍ଶୀ ହେବେ, ତାହେଲେ ଆପଣଙ୍କ ଭିତରେ ବିଭେଦ ରହିବ ନାହିଁ। ତାହେଲେ ସେଇ ଶୁକଦେବ ଯେତେବେଳେ ଜନ୍ମ ହେଲେ, ଚାଲୁଛନ୍ତି ଚାଲୁଛନ୍ତି ଚାଲୁଛନ୍ତି, ତାଙ୍କ ପଛରେ ଗୋଡଉଛନ୍ତି ବ୍ୟାସଦେବ, ଯିଏ ସର୍ବଜ୍ଞାନର ସାର ଭଣ୍ଡାର। ଆଜ୍ଞା, ଆପଣଙ୍କୁ କହିବି, ବ୍ରହ୍ମଜ୍ଞାନୀ ହବା ଅତି ସହଜ, କିନ୍ତୁ ବ୍ରହ୍ମ ଦୃଷ୍ଟି ହବା ବହୁତ ବିରଳ। ସବୁ ବ୍ରହ୍ମଜ୍ଞାନୀ ବ୍ରହ୍ମ ଦୃଷ୍ଟି ସମ୍ପନ୍ନ ନୁହନ୍ତି। ଅର୍ଥାତ୍ ଜ୍ଞାନର କଥା କୁହନ୍ତି, କିନ୍ତୁ ଅଜ୍ଞାନୀ ଭଳି ସେମାନେ ଆଚରଣ କରନ୍ତି। ସବୁ ମୁଖସ୍ଥ କରି କହୁଥିବା ବ୍ୟକ୍ତି ବକ୍ତା ହେଇପାରନ୍ତି, ଜ୍ଞାନୀ ହେଇପାରନ୍ତି, କିନ୍ତୁ ବ୍ରହ୍ମ ଦୃଷ୍ଟି ସମ୍ପନ୍ନ ନୁହନ୍ତି। ବନ୍ଧୁ, ଆଜି ତ ଅନେକ ଅନେକ ବକ୍ତା ବାହାରିଲେଣି ଆଜ୍ଞା। ବର୍ତ୍ତମାନ ଭାଗବତ ବ୍ୟବସାୟରେ ପରିଣତ ହେଇଗଲାଣି, କିନ୍ତୁ ବ୍ରହ୍ମ ଦୃଷ୍ଟି ସମ୍ପନ୍ନ ବକ୍ତା ଅତ୍ୟନ୍ତ ବିରଳ। ସେଇଥିପାଇଁ ତ ପରୀକ୍ଷିତ ମହାରାଜଙ୍କୁ କୌଣସି ବକ୍ତା ମୋକ୍ଷ ଦେଇପାରିଲେ ନାହିଁ। ପଚାରିଲେ ଯେ କି ମରଣାସନ୍ନ ବ୍ୟକ୍ତିର କର୍ତ୍ତବ୍ୟ କଣ? ଉତ୍ତରରେ ସମସ୍ତେ କହିଲେ, କିଏ କହିଲା ଗୀତା ପାଠ କର, କିଏ କହିଲା ବଗଳାମୁଖୀ ପୂଜା କର, କିଏ କହିଲା ହନୁମାନ ଚାଳିଶା କର। ସମସ୍ତଙ୍କୁ ପଚାରିଲେ ପରୀକ୍ଷିତ ମହାରାଜ, ଆପଣ ଯାହା କହୁଛନ୍ତି ଏହା କଲେ ମୁଁ ଆଉ ମରିବିନି ତ? ମୁଁ ଈଶ୍ୱରଙ୍କ ଦର୍ଶନ ପାଇବି ତ? ଇଏ ପ୍ରଶ୍ନର କିନ୍ତୁ କେହି ଆଜ୍ଞା ଉତ୍ତର ଦେଇପାରିଲେନି। ସମସ୍ତେ କହିଲେ ଆମେ କହୁଛୁ କର, ହବ କି ନ ହବ ଆମେ ଜାଣିନୁ। ଆଜ୍ଞା, ଯିଏ ସ୍ଥିରତା ଦେଇ କହି ନପାରେ, ଯାହାର ଭଗବାନଙ୍କ ଉପରେ ବିଶ୍ୱାସ ନଥାଏ, ପଚାରୁଛି ରାକ୍ଷସ ପୁତ୍ର ପ୍ରହ୍ଲାଦକୁ, ତ ଭଗବାନ କୋଉଠି ଅଛନ୍ତି? କହିଲା ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳା ମାଳା କୂଳେ ବିଷ୍ଣୁ, ସର୍ବ ବିଷ୍ଣୁମୟ ଜଗତ। ହେ ପିତା, ଭଗବାନ ସର୍ବଦା ସବୁଠାରେ ସମଭାବରେ ବିରାଜିତ। କହିଲେ ଖୁଣ୍ଟ ଭିତରେ ଅଛି ନା ଅଛି? କାହିଁକି ନା ଭକ୍ତ ଜାଣିଥିଲା, ପ୍ରକୃତ ଜାଣିଥିଲା ଯେ କି ଭଗବାନ ମୋର ସର୍ବବ୍ୟାପୀ। କିନ୍ତୁ ଆମେମାନେ ବନ୍ଧୁ, ଯେତେବେଳେ ଆମର ଇଚ୍ଛା ପୂରଣ ହେଲାନି, ମାନସିକ ପୂରଣ ନ ହେଲା, ଆମେ ଯଦି ଭାଗବତ କଥା ଶ୍ରବଣ କରି ଆମ ଘରେ ଟଙ୍କା ପଇସା ନ ଆସିଲା, ଆମେ ଭଗବାନଙ୍କୁ ଭୁଲିଗଲୁ। କାହିଁକି ନା ଆମର ଜ୍ଞାନଟା ସ୍ଥିର ନୁହେଁ। ସ୍ୱଭାବେ ସିଦ୍ଧ ସେ ଯୁବତୀ ଜାଣନ୍ତି ସର୍ବପ୍ରାଣୀ ଗତି। ସେ ଯୋଉ ଦେବକାମିନୀ ମାନେ ସ୍ନାନ କରୁଥିଲେ ନଦୀରେ ବା ପୁଷ୍କରଣୀରେ, ସେତେବେଳେ ଯେତେବେଳେ ବ୍ୟାସ ଗୋଡ଼େଇଛନ୍ତି, ହା ପୁତ୍ର, ହା ପୁତ୍ର, ମୋ ପୁଅ, ମୋ ପୁଅ, ମୋ ପୁଅ, କୁଆଡ଼େ ଗଲୁ ରେ ବାବା ଶୁକ, ଆରେ ଆସେ ଆସେ ମୋ ପୁଅ, ତୁ ଯାନି ଯାନି ଯାନି। କିନ୍ତୁ ଯେତେବେଳେ ଯାଇଛନ୍ତି ଶୁକଦେବ ଭଗବାନ ନିର୍ଲିପ୍ତ ନିରଞ୍ଜନ, ତାଙ୍କୁ ଦେଖି କନ୍ୟାମାନେ ଉଲଗ୍ନ ହେଇ ସ୍ନାନ କରୁଥିଲେ। ଆସି ଶୁକଦେବଙ୍କୁ ପ୍ରଣାମ କରି କୋଳାଗ୍ରତ କଲେ, ହେ ବ୍ରହ୍ମଜ୍ଞାନୀ, ହେ ମହର୍ଷି, ତମକୁ କୋଟି କୋଟି ପ୍ରଣାମ। ସ୍ୱଭାବେ ସିଦ୍ଧ ସେ ଯୁବତୀ ଜାଣନ୍ତି ସର୍ବ ପ୍ରାଣୀ ଗତି, ଏମନ୍ତେ କନ୍ୟା ଗଣେ ଚାହିଁ ବ୍ୟାସ କହନ୍ତି ଖେଦ ପାଇ। ଦେଖି କନ୍ୟାଙ୍କ ମୂଢ଼ ମତ ଚଞ୍ଚଳ ବ୍ୟାସଙ୍କର ଚିତ୍ତ, ପୁଣି କ୍ଷଣକେ ପାଇ ଶାନ୍ତି କନ୍ୟାକୁ ଚାହିଁ ପଚାରନ୍ତି, ଅଇଲ ମୋର ପୁତ୍ର ଚାହିଁ କିମ୍ବା ପଶିଲ ଜଳେ ଯାଇ, ଏ କିସ ତୁମ୍ଭର ବେଭାର, ଏ ଶୁକ ମୋହର କୁମର, ତରୁଣ ବୟସ ଏହାର, ଏ ବୃଦ୍ଧ ଶରୀର ମୋହର। ବ୍ୟାସ ବଚନେ ନାରୀ ଗଣେ ତକ୍ଷଣେ ନମିଲେ ଚରଣେ, କହନ୍ତି ବ୍ୟାସ ମୁଖ ଚାହିଁ ସଂସାର ତାର ହୃଦୟ ସ୍ତ୍ରୀ ପୁରୁଷ ନ ଜାଣନ୍ତି, ସମସ୍ତ ଏକ ଭାବେ ଚିନ୍ତି। ତୁମ୍ଭେ ଯେ ବଲୁ ଅଛ ବୃଦ୍ଧ, ବିଷୟାର ସେ ଅଛି ସଦ। ଏଘେନି ହୋଇଲୁ ଅନ୍ତର, ଆମ୍ଭର ଦୋଷ କ୍ଷମା କର। ଏମନ୍ତେ ଗଲେ ନାରୀ ଗଣେ, ଶୁକ ରହିଲେ ସେହି ବନେ। ଗୋବିନ୍ଦ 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 ପଦୁ ଗଳୁଛେ
ମକରନ୍ଦ ପାନ କରି ଆନନ୍ଦେ ବୋଲ
ହରି ବୋଲ ଏକ ବାର ହରି ହରି ବୋଲ। ସେ ସିଦ୍ଧ ଯୁବତୀ ମାନେ ଯେତେବେଳେ ଶୁକଦେବଙ୍କୁ କୋଳାଗ୍ରତ କରିଛନ୍ତି, ବ୍ୟାସ ପଚାରିଲେ, ଯେତେବେଳେ ବ୍ୟାସ ଦୌଡ଼ି ଦୌଡ଼ି ଯାଇଛନ୍ତି, ହା ପୁତ୍ର ହା ପୁତ୍ର କହି ଶୁକଦେବଙ୍କୁ କୋଳାଗ୍ରତ କରି ପ୍ରଣାମ କରି ସାରି ଶୁକଦେବ ପୁଣି ଚାଲିବାକୁ ଆରମ୍ଭ କଲେ। କିନ୍ତୁ ବ୍ୟାସଙ୍କୁ ଦେଖି କନ୍ୟାମାନେ ପୁଣି ଯାଇ ଜଳରେ ପଶିଗଲେ। ବ୍ୟାସ ଆଜ୍ଞା ଅନେକ ଦୁଃଖ କରି ପଚାରୁଛନ୍ତି କନ୍ୟାମାନଙ୍କୁ, ସେଇ ଦେବକନ୍ୟାମାନଙ୍କୁ, ଆରେ ମା ମାନେ, ତମେ ମାନେ ମୋ ପୁଅ ହେଲା ତରୁଣ ଯୁବକ ବୟସ, ତାକୁ ଦେଖିକିରି କୋଳାଗ୍ରତ କଲ। ଆରେ ମୁଁ ତ ବୁଢା ଲୋକ, ମତେ ଦେଖି କାହିଁ ଲଜ୍ଜା କଲ? କନ୍ୟାମାନେ କହୁଛନ୍ତି ମହାଜ୍ଞାନୀ ବ୍ୟାସଙ୍କୁ, କହିଲେ ରେ, କହିଲେ ବ୍ୟାସଦେବ ଭଗବାନ ଆପଣଙ୍କୁ ପ୍ରଣାମ ପ୍ରଣାମ ପ୍ରଣାମ। ଶୁକଦେବଙ୍କର ଅଛି ଦେବ ଦୃଷ୍ଟି, ତମର ଅଛି ଦେହ ଦୃଷ୍ଟି। ବୋଲୁଛ ତୁମ୍ଭେ ଅଟ ବୃଦ୍ଧ, ତମେ କହୁଛ ମୁଁ ବୁଢା, କିନ୍ତୁ ବିଷୟା ରସେ ଅଛି ସଧ। ତମର ସ୍ତ୍ରୀ ପୁରୁଷ ଜ୍ଞାନ ଅଛି, ଦୈତ୍ୟ ଜ୍ଞାନ। ଶୁକଙ୍କ ଆଖିରେ ଜଗତ ବ୍ରହ୍ମମୟ। ତମର ଦେହ ଦୃଷ୍ଟି ଅଛି, ଶୁକଙ୍କର ଅଛି ଦେବ ଦୃଷ୍ଟି। ବନ୍ଧୁ, ଗୋଟେ ଛୋଟିଆ ଉଦାହରଣ। ଦିନେ ରାଜା ଜନକ ଚିନ୍ତା କଲେ, ନାରଦ ବଡ଼ ନା ଶୁକଦେବ ବଡ଼? ଉଭୟଙ୍କୁ ନିମନ୍ତ୍ରଣ କଲେ, ଗୋଟେ ଦୋଳା ଉପରେ ବସେଇ ଦେଲେ, କହିଲେ ଦୋଳି ଉପରେ ବସ ଦି ଜଣ। ଆଜ୍ଞା ନିଜେ ଜନକ ମହର୍ଷି ନିଜ ପତ୍ନୀକୁ ସୁନ୍ଦର ବେଶ କରେଇକିରି ଆଣିଲେ, ଆଣିକିରି ତାଙ୍କ ମଝିରେ ବସେଇ ଦେଲେ। ଯେମିତି ବସେଇ ଦେଇଛନ୍ତି, ନିର୍ଲିପ୍ତ ଶୁକଦେବ ସେମିତି ବସିଛନ୍ତି। କିନ୍ତୁ ନାରଦ କହିଲେ ଟିକେ ଘୁଞ୍ଚିକିରି ବସ, ଘୁଞ୍ଚିକିରି ବସ। ଜାଣିଲେ ଜନକ ନାରଦଙ୍କ ଭିତରେ ଦୈତ୍ୟ ଜ୍ଞାନ ଅଛି, ନାରୀ ପୁରୁଷର ଭେଦ ଅଛି, ଜ୍ଞାନ ଅଛି। ଜାଣିଲେ ଶୁକଦେବ ହିଁ ନିର୍ଲିପ୍ତ। ବନ୍ଧୁ, ଡଙ୍ଗା ପାଣି ଉପରେ ଚାଲୁ, କିନ୍ତୁ ପାଣି ଡଙ୍ଗା ଭିତରେ ନ ପଶୁ। ସଂସାର ଭିତରେ ସମସ୍ତେ ରୁହ, କିନ୍ତୁ ସଂସାରଟା ମନ ଭିତରେ ଯେପରି ନ ପଶୁ। ସଂସାର ହେଲା ଦୈତ୍ୟ ଜ୍ଞାନ ବିଶିଷ୍ଟ, ତେଣୁ ହେଉଛି ଦୈତ୍ୟ ଜ୍ଞାନ ହେଲା। ବୋଲାନ୍ଦ ଏକବାର। ବନ୍ଧୁ, ଏଇ ହେଉଛି ବାସନା, ଯାହା ମଣିଷକୁ 4,84,000 କୋଟି ଯୋନିରେ ଜନ୍ମ ଗ୍ରହଣ କରାଏ। ବାସନା କଣ ନା ଅନିଶ୍ଚିନ୍ତ ତୃଷ୍ଣା। ଅର୍ଥାତ୍ ଗୋଟିଏ ଭିକାରୀର ପୁଅ ରାଜକନ୍ୟାକୁ ବାହା ହବାର ପ୍ରଚେଷ୍ଟା, ଏଇ ହେଉଛି ତୃଷ୍ଣା। ପାଇବନି। ଆମେ ଜାଣିଛୁ ଆମ ବଳ କେତେ, ବୁଦ୍ଧି କେତେ, ବୀର୍ଯ୍ୟ କେତେ, ଶୌର୍ଯ୍ୟ କେତେ, ତଥାପି ବେଳେବେଳେ ଆମେ ମିଛ ବାୟାରେ ବାୟା ହଉ। ତାକୁ କୁହାଯାଏ ତୃଷ୍ଣା। ଦୂରକୁ ଅନାଏ ପାଣି ଭଳି, ବାଲି ଚାରିଆଡ଼େ, ପାଣି ନଥାଏ, ହରିଣୀ ଭାବେ ପାଣି ଅଛି। ସେଭଳିଆ ମିଛ ସୁଖ ପାଇବାର ନାମ ହେଲା ତୃଷ୍ଣା। ତାହା କେବେ ମେଣ୍ଟେ ନାହିଁ କି କେବେ ମେଣ୍ଟିବ ନାହିଁ। ବନ୍ଧୁ, ଈଶ୍ୱରଙ୍କ କୃପାରୁ ଆମେ କର୍ତ୍ତବ୍ୟ କର୍ମ କରିଯିବା, ଯେତିକି ପ୍ରାପ୍ତ ହେବା କଥା ମିଳିବ। ସୁଖରେ ଦୁଃଖରେ ଏବଂ ପ୍ରାପ୍ତିରେ ବା ହରେଇବାରେ ଆମ ଦୁଃଖ ନ ରହିବା ଉଚିତ। କାରଣ ଆମର ବଳ ଯେତିକି, ଶକ୍ତି ଯେତିକି, କାର୍ଯ୍ୟ କରିବାର କ୍ଷମତା ଯେତିକି, ଈଶ୍ୱର ସେତିକି ଦିଅନ୍ତି। ଆଉ ତାଠାରୁ ଅଧିକା ଚାହିଁବା ଅର୍ଥ ତୃଷ୍ଣା। ତୃଷ୍ଣା ଅର୍ଥ ଆଶା। ଆଶା କରିବା ଠିକ, କିନ୍ତୁ ଅନିଶ୍ଚିନ୍ତ ଆଶା ବା ମୂଲ୍ୟହୀନ ଆଶା କରିବା ବ୍ୟର୍ଥ। ସେ ତୃଷ୍ଣା କ'ଣ କରେ? ଯାହାକୁ ଲାଳସା କୁହାଯାଏ, ସେ କ'ଣ କରେ ନା କେବେ ମେଣ୍ଟେ ନାହିଁ। କାରଣ ତାହା ଆକାଶ କଇଁଆ ଚିଲିକା ମାଛ ପରି ଅସତ୍ୟ। ତାହା ମଣିଷ ଭିତରେ ରହେ, ମୃତ୍ୟୁ ବେଳକୁ ତା ବାସନା ରୂପ ଗ୍ରହଣ କରେ, ବାରମ୍ବାର ମଣିଷକୁ ଆକର୍ଷିତ କରି ନାନା ଯୋନିରେ ଜନ୍ମ ଗ୍ରହଣ କରାଏ। ଏହି ବାସନା ବ୍ୟାସଦେବଙ୍କ ଭିତରୁ ଯାଇନି, ଶୁକଦେବଙ୍କ ଭିତରୁ ଯାଇଛି। କାହିଁକି ନା ଭଗବାନ କହୁଛନ୍ତି ଗ୍ରନ୍ଥାକାର ଯେ କି ତୁମ କାର୍ଯ୍ୟରେ ଯାହା ଅଛି ଅଛି, କିନ୍ତୁ ମନରେ ତାହା ନ ରହୁ। ଶୁକଦେବଙ୍କ ମନରେ ନଥିଲା, ସେଇପାଇଁ ସେ ସବୁଆଡ଼େ ଈଶ୍ୱରଙ୍କୁ ହିଁ ଦର୍ଶନ କରୁଥିଲେ। ଭଗବାନ କହିଲେ ଏ ଦୃଷ୍ଟି ଯେପରି ହବ ସୃଷ୍ଟି ସେଇପରି ହବ। ବୋଲ ଏକ ବାର ହରି ହରି ବୋଲ। ଶୌନକ ଉବାଚ, ସେ ଶୁକ ମୁନି କିସ କାର୍ଯ୍ୟେ ଏ ପ୍ରବେଶ କଲେ କୁରୁ ରାଜେ, ଉନ୍ମତ୍ତ ଜଡ଼ ପ୍ରାୟ ବହି ଉନ୍ମତ୍ତ ଜଡ଼ ରୂପ ବହି, ତାହାଙ୍କୁ କେହି ନ ଜାଣଇ। କେମନ୍ତେ ପରୀକ୍ଷିତ ତୁଲେ ମିଳିଲେ ଜାହ୍ନବୀର କୂଳେ। ତହିଁ ଅନେକ ମୁନି ମଦେ ଭାଗବତ ସମ୍ବାଦେ। ପ୍ରଜାଙ୍କ ଘରେ ସାୟଙ୍କାଳେ ଯେ ନିତ୍ୟ ଭିକ୍ଷା ଅବା ମିଳେ, ବୋଧ ମାତ୍ରେ ଦ୍ୱାରେ ରହି ଗୃହୀଙ୍କୁ ତୀର୍ଥ ଫଳ ଦେଇ ଭୋ ମୁନି ପରୀକ୍ଷିତ ମେଳେ ମିଳିଲେ ପୂର୍ବ ପୁଣ୍ୟ ଫଳେ। ଗୋବିନ୍ଦ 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 ପଦୁ ଗଳୁଛି ସେ ମକରନ୍ଦ ପାନ କରି ଆନନ୍ଦେ। ବୋଲାନ୍ଦ ଶୌନକ ପ୍ରଶ୍ନ ପଚାରୁଛନ୍ତି, ସେ ମୁନି ଶୁକ ମୁନି କିସ କାର୍ଯ୍ୟରେ, କେଉଁ କାର୍ଯ୍ୟରେ ଆସି ପରୀକ୍ଷିତଙ୍କ ନିକଟରେ ଉପସ୍ଥିତ ହେଲେ? କାହିଁକି ନା ଶୁକଦେବ ବ୍ରହ୍ମଚାରୀ ନିର୍ଲିପ୍ତ ଥିଲେ। ସେ ଭିକ୍ଷା କରନ୍ତି କେତେ ସମୟ ନା ଗାଈଟିଏ ଦୁହିବା ପର୍ଯ୍ୟନ୍ତ, ଏତେ କମ ସମୟ 5ରୁ 10 ମିନିଟ ପର୍ଯ୍ୟନ୍ତ ସେ ଭିକ୍ଷା କରିବେ। ଅଧିକା ସମୟ ହେଲେ ସେ ଆଉ ଭିକ୍ଷା ଗ୍ରହଣ କରିବେନି, ଛାଡ଼ି ଚାଲିଯିବେ, ଆଞ୍ଜୁଳାରେ କ୍ଷୀର ପିଇବେ। ହଁ, ଯୋଉ ଚାଷୀ ଲୋକଟି ବା ଗୃହସ୍ଥ ଲୋକଟି ଯେତିକି କ୍ଷୀର ଦବ, ଆଞ୍ଜୁଳାରେ ଥରେ ମାତ୍ର ପାନ କରି ନିଜ ତପଶ୍ଚର୍ଯ୍ୟା କରନ୍ତି। ଦେଖାଯାଆନ୍ତି କିପରି ନା ଉନ୍ମତ୍ତ ଜଡ଼ ପ୍ରାୟ ମୁନିମାନେ, ସାଧୁମାନେ, ମହାତ୍ମା ମାନେ ନିଜ ବେଶକୁ ଲୁଚେଇଥାନ୍ତି, କାହା ଆଗରେ କୁହନ୍ତି ନାହିଁ। ଅଧୁନାତି ସାଧୁମାନେ ସିନା ପ୍ରଚାର ସର୍ବସ୍ୱ, କିନ୍ତୁ ସେତେବେଳେ ପ୍ରଚାରକୁ ଡରୁଥିଲେ, ସାଧୁମାନେ ଲୁଚି ରହୁଥିଲେ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଆଜ୍ଞା, ଜଳୌକା ଆଶ୍ରମର ମହାନ ସନ୍ଥ, ସେ କଣ କଲେ ନା ସେ ବସି ସାଧନା କରୁଥିଲେ, ଆନନ୍ଦ ମଗ୍ନ ଥିଲେ। ଲୋକମାନେ ତାଙ୍କ ପାଖକୁ ଧୀରେ ଧୀରେ ଗଲେ। କୋଉ ଶିଷ୍ୟ ରାସ୍ତା କରିଦେଲା, କୋଉ ଶିଷ୍ୟ ଆଲୋକ ଦେଇଦେଲା, ଏମିତି ସବୁ କୋଠା ହେଇଗଲା, ଇତ୍ୟାଦି ଇତ୍ୟାଦି। କିନ୍ତୁ ବାବାଙ୍କ ଧର୍ମ କଥା କେହି ଶୁଣିଲେ ନାହିଁ, ସବୁ ଚାକଚକ୍ୟରେ ମାତି ରହିଲେ। ବାବା କଣ କଲେ ଆଜ୍ଞା? ଗୋଟାଏ କାଗଜରେ, ବଡ଼ କାଗଜରେ ଲେଖିଦେଲେ ଭୁଲ ବାବା କହି ଟଙ୍ଗେଇ ଦେଲେ। ସମସ୍ତେ ପଚାରିଲେ, ବାବା ଇଏ କଣ? ନା ତମେ ମାନେ ଆସିନଥିଲ, ଲାଇଟ୍ ଜଳୁନଥିଲା, ମାଇକ୍ ଜଳୁନଥିଲା, ମୁଁ ସାଧନା ନିମଗ୍ନ ଥିଲି, ଶାନ୍ତିରେ ଥିଲି। ଯୋଉଦିନ ଠାରୁ ପ୍ରଚାର ଚାଲିଲା, ସେଦିନ ଠାରୁ ସମସ୍ତେ ପ୍ରଚାର ସର୍ବସ୍ୱ ହେଇଗଲ, ଧର୍ମକୁ କେହି ପାଳିଲ ନାହିଁ, ସେଇପାଇଁ ମୁଁ ଭୁଲ ବାବା। ତେଣୁ କଣ କଲେ ନା ସେ ଶୁକଦେବ ବ୍ରହ୍ମଚାରୀ ସଦା ସର୍ବଦା ଅଳ୍ପ ସମୟ ରହି ଭିକ୍ଷା ନେଇ ଚାଲି ଯାଉଥିଲେ। ବୋଲାନ୍ଦ ଏକବାର ହରି ହରି ବୋଲ। ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ, ତାର ଜନ୍ମ କର୍ମ ଯେତେ କହିବା ଆମ୍ଭର ଅଗ୍ରତେ। ଅଦ୍ଭୁତ ପ୍ରାୟ ଛୁମଣି ଏବେ ତାରିବୁ ଏହା ଶୁଣି। ସେ ସର୍ବରାଜାଙ୍କ ଶିଖର ପାଣ୍ଡବ ବଂଶେ କୀର୍ତ୍ତି କର, ରାଜ୍ୟ ସମ୍ପଦ ଛାଡ଼ି ଦୂରେ କିମ୍ପା ରହିଲେ ଗଙ୍ଗା ତୀରେ। ପୁଣି ପ୍ରଶ୍ନ ଆସିଲା, ସେ ଭାଗବତ ପରୀକ୍ଷିତ ଶୁକଙ୍କ କଥା ତ କହିଲ, ଆଚ୍ଛା ତାଙ୍କଠାରୁ ଯିଏ ଶ୍ରବଣ କରୁଥିଲେ ପରୀକ୍ଷିତ ମହାରାଜ, ତାଙ୍କ କଥା ଟିକେ କୁହନ୍ତୁ। ଦୁସ୍ତେଜ ଦାରାସୁତ ଧନ, ସଂସାରରେ ସ୍ତ୍ରୀ ଧନ ସଂସାରକୁ ଛାଡ଼ିବା ଅତି କଷ୍ଟ। ଇଏ ତ ରୋଗଗ୍ରସ୍ତ ନଥିଲେ, ଇଏ ତ ବ୍ୟାଧିଗ୍ରସ୍ତ ନଥିଲେ, ଆଙ୍କୁ ତ କୌଣସି ରୋଗ ହେଇନଥିଲା, ତାହେଲେ ଏ ଲୋକ କାହିଁକି ସଂସାର ତ୍ୟାଗ କରି ଚାଲିଗଲା? ବନ୍ଧୁ, ସହଜରେ କିଏ ଏଗୁଡ଼ିକ ଛାଡ଼ି ପାରେନି। ଅନେକ ଜନ୍ମର ତପସ୍ୟା ଥିଲେ ଏସବୁ ଉପରେ ବିରାଗ ଆସେ। ଯୋଉଦିନ ପରୀକ୍ଷିତ ମହାରାଜ ଏ ଅଭିଶାପଗ୍ରସ୍ତ ହେଲେ, ସେଇଦିନ ଠାରୁ ତାଙ୍କର ଏସବୁ ଉପରେ ବିତୃଷ୍ଣା ଆସିଲା। ପଚାରୁଛନ୍ତି ଶୌନକ ମହର୍ଷି, ତାହେଲେ ସିଏ ବ୍ୟକ୍ତି କିଏ? ଇଏ ଯୁବକ ସମୟରେ ତା ଭିତରେ ଏତେ ବୈରାଗ୍ୟ କିପରି ଆସିଲା? ହେ ମୁନିବର, ଏକଥା ଆମକୁ କହିବା ହେଉ। ଶତ୍ରୁ ରାଜା ଏ ଯାର ପାଦ ନମନ୍ତି ଦେଇଣ ସମ୍ପଦ, ଏ ଯୁବା ବୟସେ ନରପତି ତେଜିଣ ଅଚଳ ବିଭୂତି, ଯେହୁ ଶରୀର ଏ ସଂସାରେ ବହଇ ପର ଉପକାରେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ
ହରିଚରଣେ ଚିତ୍ତ ଚିନ୍ତେ, ସେ ରାଜା ନିତ୍ୟ ଜନହିତେ। ସେ କିମ୍ପା ତେଜିଲା ଜୀବନ, ଗୃହ ଉପେକ୍ଷି ଧନ ଜନ। କହ କାରଣ କିବା ଅର୍ଥେ, ସଂଶୟ ଛାଡ଼ି ଭଜେ ମନ୍ତେ। ତୁମ୍ଭେ ସକଳ ବିଦ୍ୟା ପାର, ତୁମ୍ଭେ ସକଳ ବିଦ୍ୟା ପାର, କହ ସଂଶୟ ଯାଉ ଦୂର। ଏମନ୍ତେ ଶୌନକ ବଚନେ, ସକଳ ମୁନି ଅବଧାନେ। ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲାନ୍ଦେ କବାର। କହିଲେ, ହେ ମୁନିବର, ଯା ପାଦ ରଖିଆ ପିଢାରେ ହଜାର ହଜାର ରାଜା ଆସି ମୁଣ୍ଡିଆ ମାରୁଥିଲେ, ଭେଟି ଦଉଥିଲେ। ଲକ୍ଷ ଲକ୍ଷ ରାଜାର ଯେ ମଉଡ଼ମଣି ଥିଲା, ଯିଏ ସମ୍ରାଟ ଥିଲା, ଯାହାର ଅଚଳାଚଳ ସମ୍ପତ୍ତି ଥିଲା, ସିଏ ଯୁବକ କାଳରେ କଣ ପାଇଁ ଏଭଳି ସନ୍ନ୍ୟାସ ବ୍ରତ ଅବଲମ୍ବନ କଲା, ଭାଗବତ ଶୁଣିଲା? ଆମେମାନେ କଣ କହିଥାଉ ବନ୍ଧୁ? ଆରେ ବୁଢା ହେଇନୁ, ଭାଗବତ କାହିଁକି ଶୁଣୁଛୁ? ବୁଢା ହବାକୁ କାଲି ସକାଳକୁ କିଛି ଅଛି ଆଶା ଆଜ୍ଞା? ଜଣେ ଯୁବକ ସନ୍ନ୍ୟାସୀ, ବାଳକ ସନ୍ନ୍ୟାସୀ ଜଣେ ବୁଢା ସନ୍ନ୍ୟାସୀ ପଚାରିଲେ, ଆଜ୍ଞା, ସକାଳୁ ସକାଳୁ ବାଳକ ସନ୍ନ୍ୟାସୀଟି ହରିନାମ ମହାମନ୍ତ୍ର ଜପ କରୁଛନ୍ତି ବସି ଆନନ୍ଦମଗ୍ନ ହେଇ ସକଳ ଚିନ୍ତା ଦୂର କରି। ବୁଢା ବାବାଜୀ ଇଏ ଛୋଟ ବାବାଜୀ କି ପଚାରୁଛି। କଣ ପଚାରୁଛି? କହିଲା, ଇଏ ସଞ୍ଜ ବେଳ ବେଶ ସକାଳେ କିଆଁ? ବାଳକ ବାବାଜୀଟି କଣ କହିଲା ଜାଣିଛନ୍ତି ବନ୍ଧୁ? କହିଲା, ବେଳ ପାଏ କି ନ ପାଏ। ଲୋକମାନେ ତାଙ୍କ ଚାରିପଟରେ ଥିଲେ, ସେମାନେ କଣ ବୁଝିବେ ଏ କଥା? ପଚାରିଲେ, ବାବାଜୀ, ଆର ଅର୍ଥ କଣ? ଆପଣ କଣ ପଚାରିଲେ ସଞ୍ଜ ବେଳ ବେଶ ସକାଳେ କିଆ? ସେ କହିଲେ, ବେଳ ପାଏ କି ନ ପାଏ, ଏ କଥା କାହିଁକି କହିଲେ? ବାଳକ ସନ୍ନ୍ୟାସୀଟି ବୁଝେଇ ଦେଲା। କଣ ବୁଝେଇଲା ଜାଣିଛନ୍ତି? କହିଲା, ଇଏ ବୁଢା ସନ୍ନ୍ୟାସୀ ପଚାରୁଛି, ଏତେ ଛୋଟ ବେଳରୁ କାହିଁକି ହରିନାମ ଜପ କରୁଛୁ? ଚୁଟି ପାଚୁ, ବୁଢା ହେଇଯା, ଚର୍ମ ଲୋଳିତ ହେଇଯାଉ, କାନକୁ ନ ଶୁଭୁ, ସେତେବେଳେ ସିନା ହରିନାମ ନବୁ। ଏଇଖିଣା ତ ମଉଜ ମଜଲିସ କରିବାର ବେଳ, ଖାଇଯା ପିଇଯା, କଳିଯୁଗ, ହଁ, ଉପଭୋଗ କରିଯା। କିନ୍ତୁ ବନ୍ଧୁ, ଆମେ ଉପଭୋଗ ବସ୍ତୁକୁ କରୁନା, ବସ୍ତୁ ଆମକୁ ଉପଭୋଗ କରେ। ଆମ ରକ୍ତକୁ ଆମେ ନିଜେ ପିଇ ଆନନ୍ଦ ହଉ, ବସ୍ତୁରେ ସୁଖ ନାହିଁ। ଯଦି ସୁଖ ଥାନ୍ତା ତାହେଲେ ଖାଦ୍ୟରେ ସୁଖ ଥାନ୍ତା। ବାରମ୍ବାର ଆମେ କାହିଁକି 12 ପ୍ରକାର ଖାଦ୍ୟ ଖାଉଛେ? ଥରେ ତ ଖାଇଦେଲେ ପରିତୃପ୍ତି ଆସିଯାଆନ୍ତା। କିନ୍ତୁ ବାରମ୍ବାର ଖାଦ୍ୟକୁ ଆମେ ଖାଇବା ପାଇଁ ଯୋଜନା ରଖୁଛେ କାହିଁକି ନା ଖାଦ୍ୟରେ ତୃପ୍ତି ନାହିଁ। ଯଦି ପତ୍ନୀ ସୁଖରେ ଆମେ ଆନନ୍ଦ ହେଇଥାନ୍ତେ, ଥରେ ତ ପତ୍ନୀକି ବିବାହ କରି ସୁଖ ଲାଭ କଲେ ବାରମ୍ବାର କାହିଁକି ଆବଶ୍ୟକତା ପଡ଼ିଥାନ୍ତା? ନା, ସୁଖ ତା ଭିତରେ ନାହିଁ। ଧନ ତ ଅର୍ଜନ କରିଦେଲେ ପୁଳାଇ ସୁଖରେ ଲୋକ ରହନ୍ତା, କାହିଁକି ରାତି ଦିନ ଦୌଡୁଛି? ତା ଭିତରେ ସୁଖ ହିଁ ନାହିଁ। ଆମେ ଜବରଦସ୍ତ କହୁ ସେ ସୁଖ, ସେ ସୁଖ, ସେ ସୁଖ, ସେ ସୁଖ। ପୁଅଟିଏ ହେବା ପାଇଁ ଆମେ ଭଗବାନ ପାଖରେ ମୁଣ୍ଡିଆ ମାରୁ, କିନ୍ତୁ ପୁଅ ହେଇ ଯେତେବେଳେ ବାଡ଼ାଏ ସେତେବେଳେ ଆମେ କହୁ ଅନ୍ଧିଆ ହେଇଥିଲେ ଭଲ ଅଛି। ତାହେଲେ ସୁଖ କୁଆଡ଼େ ଗଲା? ସୁଖ ହିଁ ଭଗବାନଙ୍କ ଠାରେ ନିହିତ। ତେଣୁ ବାଳକ କାଳରୁ ଅତି କମ ଦିନରୁ ହିଁ ହରିଙ୍କ କଥା କହିବା ଉଚିତ। କାରଣ କାନ ନାକ ଠିକ ଅଛି, ଦେହ ଠିକ ଅଛି, ତାକୁ କୁହାଯାଏ ସିନା ତ୍ୟାଗ। 18 ବର୍ଷରୁ ଭଗବାନ ରାମଚନ୍ଦ୍ର ସିନା ତ୍ୟାଗ କଲେ, ହଁ, ବୁଦ୍ଧ ମହାରାଜ ସିନା ପତ୍ନୀ କି ପୁତ୍ରକୁ ଛାଡ଼ି ଚାଲିଗଲେ, ଏମାନେ ତ୍ୟାଗୀ। ଆଜିକାଲି ଆମେ କଣ ତ୍ୟାଗୀ ଆଜ୍ଞା? ଖାଇବା ପାଇଁ ବାବାଜୀ ବେଶ ଧାରଣ କରୁଛେ। ପ୍ରକୃତ ତ୍ୟାଗ ହେଲା, ଭଗବାନ କହିଲେ ପ୍ରକୃତ ତ୍ୟାଗ ବୈରାଗ୍ୟ କିଏ ନା ବୈରାଗ୍ୟ ଅର୍ଥ ଜଟା ଛାଡ଼ିବା ନୁହେଁ। ଶଙ୍କରାଚାର୍ଯ୍ୟ କହିଲେ ବୈରାଗ୍ୟ ଅର୍ଥ କୁପ୍ରବୃତ୍ତି ବା ଯୋଉ କାମ ଆମକୁ ନୀଚକୁ ନେଇଯାଉଛି, ଆମ ସମାଜକୁ ନୀଚକୁ ନେଇଯାଉଛି, ଆମ ଧର୍ମକୁ ନଷ୍ଟ କରୁଛି, ତାକୁ ଛାଡ଼ିଦେବାର ନାହିଁ ପୂର୍ଣ୍ଣ ବୈରାଗ୍ୟ। ବୋଲାନ୍ଦେ କବାର ହରି ହରି ବୋଲ। ସୁତ ଉବାଚ, କହନ୍ତି ସୁତ ବ୍ରହ୍ମ ଋଷି, ମୁନିକୁ ପ୍ରସନ୍ନେ ପ୍ରଶଂସେ। ଶୁଣ ସକଳ ମୁନି ଜନ, କୃଷ୍ଣ ଚରିତ ବିଧାନ। ଦ୍ୱିତୀୟ ଯୁଗ ଭୋଗ ଅନ୍ତେ, ଦ୍ୱାପର ଯୁଗ ଉପଗତେ। ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି। ପରାଶରଙ୍କ ବୀର୍ଜେ ଜୁତେ, ଯୋଜନ ଗନ୍ଧା ଗର୍ଭ ଗତେ। ଗୋବିନ୍ଦ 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 ଯୁଗ ଉପଗତ ହେଲେ ବିଷ୍ଣୁର ଅଂଶରେ ବ୍ୟାସ ମୁନି ଜନ୍ମ ହେଲେ। କାହା ଔରସରୁ ନା ପରାଶର ଆଉ ଯୋଜନ ଗନ୍ଧା। ପ୍ରଥମେ ଧୀବର କନ୍ୟା ଥିଲା ମତ୍ସ୍ୟଗନ୍ଧା। ପରାଶର ମୁନି କୌଣସି ଉଦ୍ଦେଶ୍ୟରେ ନଦୀ ପାର ହେବା ପାଇଁ ଯାଉଥିଲେ, ଦେଖିଲେ ଉପଯୁକ୍ତ ସମୟ। ଦେଖନ୍ତୁ, ମୁନିମାନେ ସନ୍ଥମାନେ ସମସ୍ତେ ଗୃହସ୍ଥ ଥିଲେ, କିନ୍ତୁ କୋଉ ଗୃହସ୍ଥ ଥିଲେ ନା ପରମାର୍ଥୀ ଗୃହସ୍ଥ ଥିଲେ। ଭାରତକୁ ଏକ ଜ୍ଞାନାଲୋକରେ ଉଦ୍ଭାସିତ କରିବା ପାଇଁ ଗୋଟିଏ ଉତ୍ତର ଦାୟାଦ ଦରକାର, ସିଂହର ଛୁଆ ଦରକାର, ଶୃଗାଳର ଛୁଆ ଦରକାର ନାହିଁ। ଅର୍ଥାତ୍ ଆର୍ଯ୍ୟ ସଂସ୍କୃତିକି ରକ୍ଷା କରିବା ପାଇଁ ଧର୍ମ ପାଳନକାରୀ ପିତାମାତାଙ୍କ ଗର୍ଭରୁ ବ୍ୟାସ, ବାଲ୍ମୀକି ମହାନ ମହାନ ବ୍ୟକ୍ତି ଜନ୍ମ ହେଉଥିଲେ। କାରଣ ସେମାନଙ୍କର ତପଶ୍ଚର୍ଯ୍ୟା ଥିଲା, ସେମାନଙ୍କର ବ୍ରହ୍ମଚର୍ଯ୍ୟ ଥିଲା। ସେମାନେ ଉପଯୁକ୍ତ ବୀର୍ଯ୍ୟ ତ୍ୟାଗ କରି ଉପଯୁକ୍ତ ଉତ୍ତରଦାୟାଦ ଭାରତ ବର୍ଷକୁ ଦଉଥିଲେ, ଯେଉଁମାନେ ଜ୍ଞାନର ଆଲୋକରେ ଚତୁର୍ଦିଗକୁ ଉଦ୍ଭାସିତ କରୁଥିଲେ। କିନ୍ତୁ ବନ୍ଧୁ, ଆଜି ଆମେ ସମସ୍ତେ ଦୁର୍ଦିନଗ୍ରସ୍ତ। କିପରି ସିଂହ ଠାରୁ ସିନା ସିଂହ ଛୁଆ ଜନ୍ମ ହବ, ଶୃଗାଳ ଛୁଆ କଣ ସିଂହ ଭଳିଆ ହେଇପାରିବ? ଏକ ଦିନେ ସିଂହର ଛୁଆଟିଏ କୌଣସି ପ୍ରକାର ମା ଭୁଲିଗଲା, ସିଏ କଣ ହେଲା, ମେଣ୍ଢା ପଲରେ ମିଶିଗଲା। ବନ୍ଧୁ, ମେଣ୍ଢା ପଲରେ ଚରି ଚରି ମେଣ୍ଢା ଭଳିଆ ବୋବେଇବାକୁ ଲାଗିଲା। ସିଂହ ଆଜ୍ଞା ଭୁଲିଗଲା ତା ଛୁଆକୁ। ଦିନେ ଏକ ଦିନେ କଣ ହେଇଛି ନା ମେଣ୍ଢା ପଲ ଚରିବା ପାଇଁ ଯାଇଛନ୍ତି, ଗୋଡେଇଛି ସିଂହୀ ଖାଇବା ପାଇଁ। ଆଜ୍ଞା ମେଣ୍ଢା ସାଙ୍ଗରେ ଇଏ ସିଂହ ଛୁଆ ବି ମେ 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 ହେଇ ଦୌଡୁଛି। ଦେଖିଲା ସିଂହ, ଆରେ ସିଂହ ଛୁଆଟା ମେଣ୍ଢା ଭଳିଆ କଣ ବୋବଉଛି। ହଠାତ୍ କିନା ଦୌଡ଼ି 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 ଯାଇ ଧରି ପକେଇଲା ସିଂହ ଛୁଆଟାକୁ। ଧରି ପକେଇ କହିଲା, ଆରେ ରେ ରେ ରେ। ସେଠୁ ସେତେବେଳେ ସିଂହ ଛୁଆଟା କଣ କଲା ଜାଣିଛନ୍ତି ନା? ମେଣ୍ଢା ଭଳିଆ ମେ ମେ ମେ, ମତେ ଛାଡ଼ିଦିଅ, ମୁଁ ମେଣ୍ଢା, ମୁଁ ମେଣ୍ଢା, ମୁଁ ମେଣ୍ଢା, ମୁଁ ମେଣ୍ଢା, ଏଇଭଳିଆ ଚିତ୍କାର କଲା। ସିଂହ ଛୁଆ କହିଲା, ସିଂହ ମା ସିଂହୀ କଣ କଲା ନା ଧରିଦେଲା ତା ଚୁଟିଟାକୁ, ନେଇକିରି ପାଣି ପାଖକୁ ଗଲା। କହିଲା ପାଣିକି ଅନା। ଅନେଇଲା, କହିଲା କଣ ଦେଖୁଛୁ? ନା ତମକୁ ମତେ। ନା ମୋ ତୋ ମୋ ମୁହଁ କିପରି, ତୋ ମୁହଁ କିପରି? ନା ତମ ମୁହଁ ଯେମିତିଆ ମୋ ମୁହଁ ସେମିତିଆ। ତମର ଦିଟା ନିଶ ଅଛି, ମୋର ନିଶ ଅଛି। ଆଚ୍ଛା, ମୋ ମୁହଁ ଯେମିତି ତୋ ମୁହଁ ସେମିତି, ତାହେଲେ ତୁ କିଏ ମୁଁ କିଏ? ନା ମୁଁ ମେଣ୍ଢା, ତୁ ସିଂହ। ଦେଲା ଏକା ଚଟକଣା ତା ଗାଲରେ। କହିଲା ମୂର୍ଖ, ମୁଁ କିଏ ତୁ କିଏ? ନା ତମେ ହେଲ ସିଂହ, ମୁଁ ବି ସିଂହ। ସେ ଗୋଟେ ଚାପଡ଼ା ହେଲା ଜ୍ଞାନ ଆଜ୍ଞା, ଜ୍ଞାନ। ଆମେ ସେଇଭଳି ପରମାତ୍ମାଙ୍କର ସନ୍ତାନ ଆସିଛୁ ନିତ୍ୟ ଲୋକକୁ ଭଗବାନଙ୍କ କାର୍ଯ୍ୟ କରିବା ପାଇଁ, କିନ୍ତୁ ମାୟାଗ୍ରସ୍ତ ହେଇ ଆମେ କହୁଛୁ ମୁଁ ଦାମା, ମୁଁ ସାମା, ମୁଁ ଚୁଣ୍ଟିଆ, ମୁଁ ମୁଣ୍ଟିଆ। ଆମେ ଆଜ୍ଞା ଏଠି ଜନ୍ମ ହେଇକିରି ଭୁଲିଗଲେଣି ଆମେ ପ୍ରଭୁଙ୍କ ସନ୍ତାନ ବୋଲି। ଜୀବ ମାୟାଗ୍ରସ୍ତ ହେଇ ଈଶ୍ୱରଙ୍କୁ ଭୁଲି ଦୁଃଖ ହିଁ ପାଏ। ଯୋଉଦିନ ଚିହ୍ନିଯିବ ମୁଁ ତୁମର ସନ୍ତାନ, ମୁଁ ଆପଣଙ୍କର ସନ୍ତାନ, ଆପଣଙ୍କ ସୃଷ୍ଟି, ସେଦିନ ଆନନ୍ଦ ହିଁ ଆନନ୍ଦ। ଆମେ କାହିଁକି ଦୁଃଖୀ ଆଜ୍ଞା? ନା ଆମେ ଆମର ଉଦ୍ଗମ ସ୍ଥଳ, ଆମେ ଯୋଉଠୁ ବାହାରିଛୁ ତାକୁ ଭୁଲି ଯାଉଛୁ। ଯେତେବେଳେ ଆମେ ଭଗବାନଙ୍କୁ ଭୁଲି ଯାଉଛୁ, ସେତେବେଳେ ଆମେ ଦୁଃଖୀ ହେଇଯାଉଛୁ। ବୋଲ ଅନେକବାର। ସେଇ ପରାଶର୍ଯ୍ୟଙ୍କ ବୀର୍ଯ୍ୟରୁ ଜନ୍ମ ହେଲେ ଯୋଜନନ୍ଧା, ଯେ ମତ୍ସ୍ୟଗନ୍ଧା ଥିଲା। ତାକୁ ପରାଶର ଯେତେବେଳେ ନିଜ ଔରସ ପ୍ରଦାନ କଲେ, ସେଇ ନଦୀ ଭିତରେ ଡଙ୍ଗା ଭିତରେ ସେଇଠୁ ଜନ୍ମ ହେଲେ ଭଗବାନ କୃଷ୍ଣ ଦ୍ୱୈପାୟନ। ରଙ୍ଗ ତାଙ୍କର କୃଷ୍ଣ ଥିଲା ବୋଲି, କଳା ଥିଲା ବୋଲି ନାଁ ହେଲା କୃଷ୍ଣ, ଏବଂ ଦ୍ୱୀପରେ ଜନ୍ମ ହେଇଥିଲେ ବୋଲି ନାଁ ହେଲା ଦ୍ୱୈପାୟନ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭଗବାନ ବେଦବ୍ୟାସ ବୋଲି ପ୍ରତୀତ ହେଲେ। ସେ ଅଷ୍ଟାଦଶ ପୁରାଣ, ଉପପୁରାଣ ଗ୍ରନ୍ଥ, ମୀମାଂସା, ବେଦ ସବୁ ପ୍ରଣୟନ କଲେ, କିନ୍ତୁ ମନରେ ଶାନ୍ତି ଆସିଲାନି। ଦିନେ ସରସ୍ୱତୀ ନିକଟରେ ବଦ୍ରୀନାଥ ଯିବା ବେଳେ ଆପଣ ଦେଖିଥିବେ ଶର୍ମା ବ୍ୟାସ ଆଶ୍ରମ, ଯୋଉଠି ବଦ୍ରିକା ବନ, ସେଇଠି ବ୍ୟାସଦେବଙ୍କ ଆଶ୍ରମ, ସେଇଠି ବସିଛନ୍ତି। କଲ୍ଲୋଳିନୀ ଗଙ୍ଗା ସରସ୍ୱତୀ ନିର୍ମଳ ଧାରାରେ ବହମାନ ହଉଛି, କିନ୍ତୁ ଅନ୍ତରରେ ଶାନ୍ତି ନାହିଁ ବ୍ୟାସଦେବଙ୍କର। କଣ ହେଇଛି ବନ୍ଧୁ? ଆସନ୍ତୁ ଆଗକୁ ଦେଖିବା। ସେ ଏକ ଦିନ ପ୍ରାତଃ କାଳେ ସ୍ନାନ ସାରି ଗଙ୍ଗା ଜଳେ ଏକାନ୍ତେ ବଦରିକାଶ୍ରମେ ବସିଣ ନିଶ୍ଚଳ ଆସନେ। ପର ଅପର ସେ ନ ଜାଣେ ସକଳ ଶାସ୍ତ୍ରର ପ୍ରମାଣେ। ସେ କାଳ ପୁରୁଷର ବଳେ ଯୁଗେ ଉଡ଼ନ୍ତି ଅନ୍ତରାଳେ। ତାହାଙ୍କୁ ନ ଦେଖନ୍ତି କେହି ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି। ପ୍ରାଣୀଙ୍କ ବଳ ନିତ୍ୟ ହରେ ଯୁଗ ସ୍ୱଭାବ ଅନୁସାରେ। କଳି ଆଗମେ ପ୍ରାଣୀଙ୍କର ଏମନ୍ତ ହୋଇବ ବ୍ୟବହାର। ଏ ଶ୍ରଦ୍ଧା ଛାଡ଼ିବେ ଅତି ଦୂର, ଏ ଦୁର୍ବଳ ହୋଇବ ଶରୀର। ବୁଦ୍ଧି ହୋଇବ ଲୋଭୀଗ୍ରାସ, ସ୍ୱଭାବେ ଅଳପ ଆୟୁଷ। ଏ ଦୁର୍ଭାଗା ହୋଇବେ ସକଳେ, ଏହା ଜାଣିଲେ ଯୋଗ ବଳେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କଳି ବଞ୍ଚିବେ ଯେଉଁ ଧର୍ମେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲାନ୍ଦେ କବା। ଆପଣ ମାଳିକା ଶୁଣୁଛନ୍ତି ବର୍ତ୍ତମାନ ଟିଭି ଚ୍ୟାନେଲରେ, ବହିରେ, ଖାତାରେ ଇତ୍ୟାଦି ଇତ୍ୟାଦି। ଆଜିକି 5000ରୁ ଉର୍ଦ୍ଧ୍ୱ ବର୍ଷରୁ ବ୍ୟାସଦେବ ଜାଣିଥିଲେ କଳିରେ କ'ଣ ହବ। ମାଳିକା କହିଥିଲେ, ବଡ଼ ମାଳିକା ଶ୍ରୀମଦ ଭାଗବତ। କ'ଣ ନାହିଁ ଆଜ୍ଞା ଭାଗବତରେ? ସବୁ ଅଛି। ଏବେ ତ ଏଗୁଡ଼ିକ ସବୁ ଭବିଷ୍ୟବାଣୀର ସୃଷ୍ଟି। ବ୍ୟାସଦେବ 5000 ବର୍ଷରୁ ଉର୍ଦ୍ଧ୍ୱ ବର୍ଷରୁ ନିଜ ଯୋଗ ବଳରେ ଜାଣିଥିଲେ କ'ଣ ନା ଲୋକମାନେ ଏମନ୍ତ ହୋଇବ ବ୍ୟବହାର, ଶ୍ରଦ୍ଧା ଛାଡ଼ିବେ ଅତି ଦୂର। ବନ୍ଧୁ, ଆଜି ଯେତେ କାମ ସବୁ ଏ ଦୁନିଆରେ ହଉଛି, ଭାଗବତ ସପ୍ତାହ ହଉ, ଯଜ୍ଞ ହଉ, ଘରେ ବାପାର ଶ୍ରାଦ୍ଧ ହଉ, ପୂଜା ହଉ, ପୁଅର ବାହାଘର ହଉ, ଆଉ କାହା ମନରେ ଟିକେ ଖୁସି ଅଛି? ଆପଣ ଦେଖିବେ, କାହା ମନରେ ଟିକେ ଶ୍ରଦ୍ଧା ଅଛି? ଖାଲି ଆଜ୍ଞା ଆମେ ସବୁ ଯେମିତି ଫୋପଡ଼ା ବଳଦ ଭଳିଆ ଖାଲି ବାଧ୍ୟ ହେଇ ଘୋଷାଡ଼ି ଘୋଷାଡ଼ି, କାହା ମୁହଁରେ ହସ ନାହିଁ। ପୂଜା ଚାଲିଛି, ଯଜ୍ଞ ହଉଛି, କର୍ତ୍ତା ହିଁ ବହିଛନ୍ତି, ମୁହଁ କିନ୍ତୁ ଶୁଖି ଯାଇଛି। ଇଆଡ଼େ ପଇସା ଖର୍ଚ୍ଚ ହେଇଯାଉଛି ଦୁଃଖ, ସିଆଡ଼େ ଲୋକ ଖାଇଯାଉଛି ଦୁଃଖ, ନ କଲେ ଇଜ୍ଜତ ପଳେଇଯିବ। ଆଜ୍ଞା, ଶ୍ରଦ୍ଧା ଆଉ କିଛି ଅଛି? କିଏ କାହାକୁ ଟିକେ ଭଲରେ ବାପାରେ ପୁଅରେ ଡାକୁଛି? କାହା ମୁହଁରେ ଟିକେ ହସ ଅଛି, ଆନନ୍ଦ ଅଛି? କାହିଁକି ନା ଏ ଲୋକ ଗୁଡ଼ାଙ୍କ ଅନ୍ତରରୁ ଶ୍ରଦ୍ଧା ସବୁ ଚାଲିଯିବ। ଭଗବାନ କହିଲେ, ଶ୍ରଦ୍ଧା ବିରହିତ ତପಂ ତାମସ୍ୟଂ ପରିଉଚ୍ୟତେ। ଗୀତାରେ କହିଲେ, ବିନା ଶ୍ରଦ୍ଧାରେ ଯୋଉ ଦ୍ରବ୍ୟ ମତେ ଅର୍ପଣ କର, ମୁଁ ତାକୁ ବିଷତୁଲ୍ୟ ଗ୍ରହଣ କରେ। ତମେ କୋଟିଏ କୋଟିଏ ଟଙ୍କାର ଜିନିଷ ଦେଲେ ବି ମୁଁ ତାକୁ ଗ୍ରହଣ କରେ ନାହିଁ। ଯଦି ଟିକେ ଶ୍ରଦ୍ଧାରେ ପତ୍ର ପୁଷ୍ପ ଜଳ ମତେ ଅର୍ପଣ କର, ମୁଁ ତାକୁ ପର୍ବତ ସମାନ ଗ୍ରହଣ କରିଥାଏ। କଳିଯୁଗ ଆସିବ, ଲୋକମାନେ ଶ୍ରଦ୍ଧା ବିରହିତ ହେଇଯିବେ। ଶ୍ରଦ୍ଧା ନଥିବାରୁ ସମସ୍ତେ ଖାଲି କଣ୍ଟାକ୍ଟ ବେସିସରେ କାମ କରିବେ। ପତି ପତ୍ନୀ କଣ୍ଟାକ୍ଟ ବେସିସ୍, ଟଙ୍କା ଦଉଥିବ ସୁଖ ଥିବ, ପୁଅକୁ ଦଉଥିବ ସୁଖ ଥିବ, ବନ୍ଧୁକୁ ଦଉଥିବ ସୁଖ ଥିବ। ଯୋଉଠି ଦବା ଛାଡ଼ିବ ସେଇଠି ସବୁ ଚାଲିଗଲା। ଯୋଉଦିନ ନିର୍ଧନ ହେଇଯିବ ସରିଗଲା। ଜ୍ଞାନ ଥାଉ, ବୁଦ୍ଧି ଥାଉ, ବିବେକ ଥାଉ, କେହି ପଚାରିବେ ନାହିଁ। କଣ ହବ ନା ବୁଦ୍ଧି ହୋଇବ ଲୋଭେ ଗ୍ରାସ, ଆଉ କଣ ନା ସ୍ୱଭାବେ ଅଳପ ଆୟୁଷ, ଶରୀର ଦୁର୍ବଳ ହେଇଯିବ, ବୁଦ୍ଧି ଲୋଭଗ୍ରସ୍ତ ହେଇଯିବ। ଖାଲି ଆପଣ କହିବେ, ଆରେ ବାବୁ, ଟିକେ ଭଗବାନଙ୍କ କଥା ଶୁଣିଲେ କ'ଣ ମିଳିବ, କଲେ କ'ଣ ମିଳିବ, ଛୁଆଟାକୁ ଏ କାମନା କଲେ କ'ଣ ହବ? ସବୁ ଖାଲି ପାଇବାର ଆଶାରେ ଦୌଡ଼ିବେ, ଲୋଭ ଗ୍ରାସ ହେଇଯିବ ବୁଦ୍ଧି କି। ଆଉ ସ୍ୱଭାବ ଅଳପ ଆୟୁଷ, ଲୋଭି, ଏଇ ଲୋଭ ହିଁ ପାପର ମୂଳ ଜନନୀ ମଦର। ପାପର ମୂଳ ଜନନୀ ହେଲା ଲୋଭ। ଲୋଭରୁ ସବୁ ନଷ୍ଟ। ସବୁ ଲୋଭଗ୍ରସ୍ତ ହବାରୁ ସବୁବେଳେ ଦୌଡ଼ିବେ, ଅଚିହ୍ନା ଦୌଡ଼, ଅଜଣା ଦୌଡ଼ରେ ଖାଲି ପଇସା, ଟଙ୍କା ଟଙ୍କା, ଆଉ ତା ସେଇ ଏଇ ଅଳ୍ପ ଆୟୁଷ ହେଇଯିବେ। ଆଉ କ'ଣ ନା ଏହା ସବୁ ଜାଣି ତାଙ୍କ ମନରେ ବହୁତ ଦୁଃଖ ଆସିଗଲା। ତେଣୁ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ବଞ୍ଚିବେ କେଉଁ ଧର୍ମେ, କେଉଁ ଧର୍ମରେ ସେମାନେ ବଞ୍ଚିବେ ତାହା ଆମକୁ କୁହ। ମନରେ ଚିନ୍ତା କଲେ ବ୍ୟାସ, କ'ଣ କଲେ ଏ ଅଷ୍ଟାଦଶ ପୁରାଣ ଉପପୁରାଣ ହେଇପାରିବନି। କାରଣ ଭଗବାନ କହିଛନ୍ତି ଯେ କି ଶାସ୍ତ୍ର ଜାଣ, ଜ୍ଞାନ ଜାଣ, ଯଦି ହରିଭକ୍ତି ନାହିଁ, ଭଗବାନଙ୍କ ଠାରେ ଅର୍ପଣ ନାହିଁ ମନବୁଦ୍ଧି, ତାହେଲେ ସିଏ ଆପଣଙ୍କୁ ଶାନ୍ତି ଦେଇପାରିବ। ଆପଣ ଯେତେ ଜ୍ଞାନୀ ହୁଅନ୍ତୁ, କିନ୍ତୁ ଭଗବାନଙ୍କୁ ଯଦି ଭଲ ନ ପାଉଥିବେ, ବିଶ୍ୱାସ ନଥିବ, ତେବେ କେବେ ଆନନ୍ଦ ଆସିବନି। ବୋଲାନ ଏକବାର। ବେଦ ଉଚିତ ଶୁଦ୍ଧ କର୍ମ ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ ଜୀବର ସାଧ୍ୟ କର୍ମ କରି ଯେମନ୍ତେ ବିଷ୍ଣୁ ମାୟା ତରି ଧର୍ମ ସାଧିବ ଯଜ୍ଞ ମତେ ମନ୍ତେ ଭାଳି ମୁନି ଚିତେ। ଏକ ବେଦକୁ ଚାରି ଖଣ୍ଡେ ଯଜ୍ଞ ଭିଆଣ କର୍ମ କାଣ୍ଡେ। ସେଇଦିନ ଠାରୁ ଭଗବାନ ବେଦବ୍ୟାସ ବେଦ ଗୋଟିଏ ଥିଲା, ବେଦକୁ ଚାରି ଭାଗରେ ବିଭକ୍ତ କରିଦେଲେ। ଋକ, ଯଜୁ, ସାମ, ଅଥର୍ବ ଏ ରୂପେ କରି ଭିନ୍ନ ଭାବ। ପଞ୍ଚମ ବେଦ ଇତିହାସ ଯେଉଁ ପୁରାଣେ ଅଷ୍ଟାଦଶ। ପୈଳ ମୁନିକୁ ଆଣିଲେ, ପ୍ରଥମେ ବେଦ ପଢ଼ାଇଲେ। ପୈଳ ମୁନି ତାଙ୍କର ଶିଷ୍ୟ ଥିଲେ, ଯେ ଚାରୋଟି ବେଦ କଲେ। ପୁରାଣ ହେଲା ଇତିହାସ। ପ୍ରଥମେ ପୈଳ ମୁନିକୁ ଋକ୍ ବେଦ ଦେଲେ, ପ୍ରଥମ ବେଦ ପଢ଼ାଇଲେ, ପୈଳ ମୁନିକୁ ଆଣିଲେ। ଜୈମିନୀକୁ ଦେଲେ ସାମ, ସାମବେଦ ଜୈମିନୀ ଋଷିକୁ ଦେଲେ। ଯଜୁକୁ ବୈଶମ୍ପାୟନ, ବୈଶମ୍ପାୟନ ମୁନିକୁ ଯଜୁର୍ବେଦ ଦେଲେ। ଅଙ୍ଗିରା ମୁନି ଅଥର୍ବଣେ, ଅଙ୍ଗିରା ମୁନିକୁ ଅଥର୍ବ ବେଦ ଦେଲେ। ମୋ ପିତା ରୋମ ହରଷଣେ ପୁରା, ଆଉ ମୋ ପିତା ରୋମ ହରଷଣେ ପୁରାଣ ଅଷ୍ଟାଦଶ ଦେଲେ। ଏମନ୍ତେ କର୍ମ ସମ୍ପାଦିଲେ। ଏଇଠି ଆମେ ଜାଣିଲେ ଯେ କି ରୋମ, ଏଇଠି ଆମେ ଜାଣିଲେ ଯେ କି ରୋମହର୍ଷଣଙ୍କ ହଉଛନ୍ତି ସୂତ ମହର୍ଷିଙ୍କର ପିତା। ଯେ କି କହୁଛନ୍ତି ସୂତ ମହର୍ଷି ମୋ ପିତା ରୋମହର୍ଷଣକୁ ଦେଲେ ଆଣିକିରି କ'ଣ ନା ଇଏ ପୁରାଣ ଆଉ ଇତିହାସ। ସୂତ ମହର୍ଷିଙ୍କର ପିତା ସେଇଦିନ ଠାରୁ ପୁରାଣକାର ହେଲେ।
ଆଉ ପୁରାଣ ଅଷ୍ଟାଦଶ ଦେଲେ ମନ୍ଦେ କର୍ମ ସମ୍ପାଦିଲେ। ସେ ଶିଷ୍ୟ ବିଚାରି ନିଶ୍ଚଳେ ବେଦ ବୃକ୍ଷକୁ ଯୋଗ ବଳେ ଅନେକ ଶାଖା ଭିଆଇଲେ। ଶିଷ୍ୟେ ପ୍ରଶିଷ୍ୟେ ଶିକ୍ଷା ଦେଲେ। ଅଳ୍ପ ବୁଦ୍ଧିର ନର ଯେତେ ବେଦ ଧଇଲେ ଦୃଢ଼ ଚିତ୍ତେ। ତ୍ରିଶୂଦ୍ର ଜନ୍ମ ଏ ଜଗତେ ଯୋଗ୍ୟ ନୁହନ୍ତି ବେଦ ପଥେ। ତାଙ୍କୁ ନିସ୍ତାରଣ ଅର୍ଥେ ଉପାୟ ଚିନ୍ତି ଦୟା ଚିତେ। ବୁଦ୍ଧି ମଥନେ ବେଦ ମନ୍ଥି ଭାରତୀ ପଦବନ୍ଧେ ଗୁନ୍ଥି। ବେଦୁଧାରୀ ସାର ଅର୍ଥ ପୁରାଣ ସୃଜିଲେ ଭାରତ। ପ୍ରାଣୀକୁ ନିସ୍ତାରି ଏମନ୍ତେ କାନନେ ମିଳିଲେ ନିଶ୍ଚିନ୍ତେ। ବେଦ ସିନା ବ୍ରାହ୍ମଣ ମାନେ ପଣ୍ଡିତ ମାନେ ପଢିବେ, ଆଉ ସବୁ ବର୍ଣ୍ଣର ଲୋକମାନେ କିପରି ଜାଣିବେ ଭଗବାନଙ୍କୁ? ଅତି ସରଳ ଭାବରେ ପୁରାଣ ଗ୍ରନ୍ଥ ରଚନା କଲେ। ପୁରାଣ ମିଥ୍ୟା ନୁହେଁ ଆଜ୍ଞା, ପୁରାଣ ସତ୍ୟ। ଯେ ପୁରାତନ କଥାକୁ ବା ପୂର୍ଣ୍ଣ କଥାକୁ ବା ପୂର୍ଣ୍ଣ ବ୍ରହ୍ମକୁ ଜ୍ଞାନ ଆକାରରେ ବିତରଣ କରେ ତା ହିଁ ପୁରାଣ। ପୁର ବୋଇଲେ ଶରୀର, ଶରୀର କିପରି ମୋକ୍ଷ ପ୍ରାପ୍ତି ହବ ଯୋଉ ଜ୍ଞାନ କହେ, ଯିଏ ଯୋଉ ଗ୍ରନ୍ଥ ସେ ଜ୍ଞାନ କୁହେ ତା ହିଁ ପୁରାଣ। ଅର୍ଥାତ୍ ପୁର ମାନେ ଆହୁରି ଶ୍ରେଷ୍ଠତା, ଯେପରି ପିଠାରେ ପୁର ଶ୍ରେଷ୍ଠ, ସେଭଳି ପୁରା ଜ୍ଞାନ ଭିତରେ ପୁରାଣ ହିଁ ଶ୍ରେଷ୍ଠ। ଅତି ସରଳ ଭାବରେ ବୁଝେଇବା ପାଇଁ ଜନସମାଜକୁ ଭାରତୀୟ ଋଷି ପରମ୍ପରାର ମହାନ ଋଷିମାନେ ସେମାନେ ସୃଷ୍ଟି କଲେ ପୁରାଣ। ଆଜି ଆମେ କହୁଛୁ ମୂର୍ତ୍ତି ପୂଜା ବିରୋଧ, ମୂର୍ତ୍ତି ପୂଜା ହେଲା ଜଡ଼। ଆରେ ଭାଇ, ତମକୁ କିଏ କହିଲା ଏ ଆର୍ଯ୍ୟ ଋଷିମାନଙ୍କର ଦିଗନ୍ତ ବିସ୍ତାରୀ ଜ୍ଞାନକୁ ତମେ ମାନେ ଭ୍ରମାତ୍ମକ ବ୍ୟକ୍ତିମାନେ ତମେ ତାକୁ ମିଛ ବୋଲି କହିବ? ସେମାନଙ୍କୁ ଜାଣିବା ପାଇଁ ହେଲେ ତମକୁ ଋଷି ସମ୍ପନ୍ନ ହବା ପାଇଁ ପଡିବ। ହେ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ, ଦେବତା ପୂଜାକୁ ଦେବତା ମୂର୍ତ୍ତିକି ନିନ୍ଦା କର ନାହିଁ, କାରଣ ଦେବତା ମୂର୍ତ୍ତିରେ ପରମ ବ୍ରହ୍ମ ନିହିତ। ହିନ୍ଦୁ ପୂଜା କରେ ମାଟିର ଗଣେଶ, କିନ୍ତୁ ତା ଭିତରେ ଦେଖେ ପୂର୍ଣ୍ଣ ବ୍ରହ୍ମ ସତ୍ୟକୁ। ଶ୍ରେଷ୍ଠ ହିନ୍ଦୁ କାହିଁକି ନା ତାର ପ୍ରତି ରକ୍ତବିନ୍ଦୁ ଯିଏ ତାକୁ କିଛି ଦେଇଛି ତା ପାଇଁ ସମର୍ପିତ। ନଈକି କହେ ମା, କାହିଁକି ନଦୀ ତାର ଜୀବନ, ନଦୀ ତାକୁ ଦଉଛି ଜଳ, ସେଇପାଇଁ ତାକୁ ମା ବୋଲି କହି ପ୍ରଣାମ କରେ। ହିନ୍ଦୁ ଧର୍ମ ଏକ କୃତଜ୍ଞ ଧର୍ମ। ଆର୍ଯ୍ୟ ଋଷି ଧର୍ମ ହେଲା ଏକ କୃତଜ୍ଞ ଧର୍ମ, କୃତଘ୍ନ ଧର୍ମ ନୁହେଁ। ସେଇପାଇଁ ଯିଏ ଯାକୁ ତାକୁ ଦିଏ ତାକୁ ଦେବତା ଜ୍ଞାନରେ, ଈଶ୍ୱର ଜ୍ଞାନରେ ପ୍ରଣାମ କରେ। ଆଶ୍ରିତ ସରସ୍ୱତୀ କୂଳେ ଗୋବିନ୍ଦ, ମନ ନ ରହଇ ନିଶ୍ଚଳେ, ଯୋଗେ ନ ପାରେ ଚିତ୍ତ ଧରି, ଚଞ୍ଚଳ ଏମନ୍ତ ବିଚାରୀ। ଅତି କଷ୍ଟରେ ବେଦ ଘେନି, ଗୁରୁ ଅନଳେ ଚିତ୍ତ ଘେନି, ଯେବା ଭାରତ କଲି ସାର, ଶ୍ରୀ ଶୂଦ୍ର ମଜିନ ନିସ୍ତାର। ତେବେ ନିର୍ମଳ ନୋହେ ମନ, ଚିନ୍ତା ନଳେ ଛନ ଛନ୍ନ, ଏ ମନ ଧରିବି କେ ମନ୍ତେ, ନିଶ୍ଚଳ କରି ଜ୍ଞାନ ପଥେ, କରିବି ଭାଗବତ ଧର୍ମ, ଯେଣେ ନ ଲାଗେ ମାୟା ଭ୍ରମ। ଏମନ୍ତେ ହୃଦୟରେ ବିଚାରି, ମନକୁ ନ ପାରନ୍ତି ଧରି। ଏମନ୍ତ ସମୟ ନାରଦ ଆସନ୍ତେ ଶୁଭେ ବୀଣା ବାଦ୍ୟ, ତକ୍ଷଣେ ସରସ୍ୱତୀ ତଟେ ମିଳିଲେ ବ୍ୟାସଙ୍କ ନିକଟେ। ନାରଦ ଆଗମନ ଦେଖି ତକ୍ଷଣେ ଆସନ ଉପେକ୍ଷି, ଇଏ କେତେ ଦୂରୁ ଆଗୁ ସରି, ନାରଦ କରେ କର ଧରି, ବସାଇ ଉତ୍ତମ ଆସନେ, ପୂଜିଲେ ଅତିଥି ବିଧାନେ। ସେ ବ୍ୟାସ ନାରଦଙ୍କ ପାଦେ ସୁଜନେ ପ୍ରଣମ ଆନନ୍ଦେ, ଯାହା ଚିନ୍ତିଲେ ପାପ ନାଶ, ନମଇ ଜଗନ୍ନାଥ ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକ, ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା, କରିବେ ଚକା
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋ
ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମତ
ଗୋବିନ୍ଦ।
ସେ ମକରନ୍ଦ ପାନ
ହରି ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରି ବୋଲାନ୍ଦେ କବା। ଆଜ୍ଞା, ତିନୋଟି ନଦୀ ଆମେ ଜାଣିଛେ, ଗଙ୍ଗା, ଯମୁନା, ସରସ୍ୱତୀ। ପୂରକ, ରେଚକ, କୁମ୍ଭକ। ସରସ୍ୱତୀ ନଦୀ ହେଲା ଯେ କି ଲୁପ୍ତ ପ୍ରାୟ, କେହି ଦେଖିନାହାନ୍ତି ସରସ୍ୱତୀ, କିନ୍ତୁ ଅଛନ୍ତି ବର୍ତ୍ତମାନ ଲୁପ୍ତ ପ୍ରାୟ। ସେଇ ସରସ୍ୱତୀ ନଦୀ ନିକଟରେ ବ୍ୟାସଦେବଙ୍କ ଆଶ୍ରମ ଥିଲା। କିନ୍ତୁ ସରସ୍ୱତୀ ହେଲା କୁମ୍ଭକ ଅବସ୍ଥା, ନିଶ୍ଚଳ ଅବସ୍ଥା। କିନ୍ତୁ ସେ ନଦୀ କୂଳରେ ଥାଇକିରି ମଧ୍ୟ ବ୍ୟାସଙ୍କ ମନ ନିଶ୍ଚଳ ହଉନଥିଲା। କାରଣ ଶାସ୍ତ୍ର କହୁଛନ୍ତି ଆଗେ ଜାଣ ତାପରେ ମାନ। ଆଜିକାଲି ଅନେକ ଲୋକ ସ୍ତୋତ୍ର ମନ୍ତ୍ର ପଢିଥିବାର ଆପଣ ଦେଖିଥିବେ, କିନ୍ତୁ ତାର ଅର୍ଥ ସେମାନେ ବୁଝନ୍ତିନି, ଭାବ ଜାଣନ୍ତିନି। ଆରେ ଭାବ ଜାଣିଲେ ସିନା ଭକ୍ତି ଆସିବ। ନ ଜାଣିକିରି ଯୋଉ ବ୍ୟକ୍ତିମାନେ କରନ୍ତି ସେମାନଙ୍କର ସ୍ଖଳନ ଘଟିଥାଏ। ଭକ୍ତିକୁ ଭଲ ଭାବରେ ଜାଣ, ଭଗବାନଙ୍କୁ ଭଲ ଭାବରେ ଜାଣ, ଜାଣି ସାରିଲା ପରେ ଭଜନ କର, ତାହେଲେ ଚରିତାର୍ଥ ହବ। ଅନେକ ଲୋକ ଦେଖେ ହିଁ କରନ୍ତି, ଭାବ ନ ବୁଝି କରିବା ଦ୍ୱାରା ମଝିରେ ସେମାନଙ୍କର ସ୍ଖଳନ ହେଇଥାଏ, ଝଗଡ଼ା ଲାଗି ସଙ୍ଗ ଭାଙ୍ଗିଯାଏ, କିଏ କୁଆଡ଼େ ଚାଲିଯାଏ, ଆର ମନ ସିଆଡ଼େ ତାର ମନ ସିଆଡ଼େ। ଭାଗବତ ଶୁଣୁ ଶୁଣୁ ଚୁଟି ଧରା ଧରି ଡିଆ ଡେଇଁ ହୁଅନ୍ତି। କାହିଁକି ନା ଈଶ୍ୱର ପ୍ରତି ଭକ୍ତି ନାହିଁ, ଭୟ ନାହିଁ। ତେଣୁ ସେଇ ପାଇଁ ଭାବ ସ୍ଥିର ହୁଏ ନାହିଁ। ବ୍ୟାସଙ୍କ ମନ ସେଇଭଳିଆ ହେଲା। ଜ୍ଞାନ ଜାଣିଛନ୍ତି, ମୀମାଂସା ଜାଣିଛନ୍ତି, ତତ୍ତ୍ୱ ଜାଣିଛନ୍ତି, କିନ୍ତୁ ଭଗବାନଙ୍କ ପାଖରେ ପ୍ରେମ ନାହିଁ, ଆନନ୍ଦ ନାହିଁ, ଭଗବାନଙ୍କୁ ସମର୍ପିତ ହେଇନଥାନ୍ତି। ସେଇପାଇଁ କୁହାଯାଏ ଅହମିକା ସମ୍ପନ୍ନ ଜ୍ଞାନ ନର୍କକୁ ନେଇଯାଏ। ଆପଣ ଜ୍ଞାନୀ ହେଇଥାନ୍ତୁ କିନ୍ତୁ ଅହମିକା ରଖିବେନି, ବଳବାନ ହେଇଥାନ୍ତୁ ଅହମିକା ରଖିବେନି। ଯୋଉଠି ଅହଙ୍କାର ଅହମିକା ରହିଲା ସେ କାର୍ଯ୍ୟ ନିଷ୍ଫଳ ହେଇଗଲା। ତେଣୁ ବ୍ୟାସଦେବଙ୍କ ମନରେ ଜ୍ଞାନୀ ବୋଲି ଗର୍ବ ଥିଲା। ସବୁ ଆପଣ ଈଶ୍ୱରଙ୍କର ସମର୍ପଣ ନହେଲେ, ଭଗବାନଙ୍କୁ ସମର୍ପଣ ନ କଲେ ତାହା ନିଷ୍ଫଳ ହେଇଯିବ। ଆପଣ କବିତ୍ୱ ହୁଅନ୍ତୁ, କବି ହୁଅନ୍ତୁ, ବହୁତ ଜ୍ଞାନୀ ହୁଅନ୍ତୁ, ଧନବାନ ହୁଅନ୍ତୁ, ଯଦି ଆପଣଙ୍କ ଧନ, ଆପଣଙ୍କ କର୍ମ ଈଶ୍ୱର ସେବାରେ ନ ଲାଗିପାରିଲା ତାହେଲେ ତାହା ବ୍ୟର୍ଥ। ତେଣୁ ମୁନିଙ୍କ ମନରେ ବହୁତ କଷ୍ଟ ଥିଲା, ଯନ୍ତ୍ରଣା ଥିଲା, ପ୍ରେମ ଭକ୍ତି ନଥିଲା। ତେଣୁ ମନରେ ବହୁତ ଦୁଃଖ କରି ଦିନେ ବସିଥିଲେ। ଏହି ସମୟରେ ନାରଦଙ୍କ ବୀଣା ବାଦ୍ୟ ବାଜିଲା। ଯେତେବେଳେ ବାଜିଲା, ମୁନି ଦେଖିଲେ ନାରଦ ଆସୁଛନ୍ତି। ଆଜ୍ଞା, ଯେତେବେଳେ ଆମର ବିପଦ ପଡ଼ିଥାଏ, କିଛି ଗୋଟେ ଚିନ୍ତାରେ ଥାଉ, ଜଣେ ଜ୍ଞାନୀକି ଦେଖିଲେ ମନରେ ଟିକେ ଆଶାର ସଞ୍ଚାର ହୁଏନି? ବ୍ୟାସଙ୍କ ମନରେ ଆଶାର ସଞ୍ଚାର ହେଲା। ଆର୍ଯ୍ୟ ସଂସ୍କୃତିର ନିୟମ ହେଲା, ଅତିଥିକି ଦେଖିଲେ ଖଣ୍ଡେ ଦୂରରୁ ପାଛୋଟି ଆଣିବେ, ଗୁରୁ ଗୁରୁଜନକୁ ଦେଖିଲେ ସହାସ୍ୟ ବଦନରେ ତାଙ୍କୁ କେତେ ବାଟକୁ ଯାଇ ତାଙ୍କୁ ପ୍ରଣାମ କରି ଆଣିବେ। ଏଇ ହଉଛି ଭାଗବତ ଧର୍ମ। ଧର୍ମ କିଛି ନାହିଁ ଆଜ୍ଞା, ଏଇ ହଉଛି ଶ୍ରେଷ୍ଠ ଧର୍ମ ନିୟମ। ଏ ଯାହା ଶିଖାଏ ତାହା ହିଁ ଭାଗବତ। ମଣିଷକୁ ଶିଖିବାର କଳା ଶିଖାଏ, ବଞ୍ଚିବାର ରାହା ଦେଖାଏ, କିପରି ବଞ୍ଚିବ, କିପରି କହିବ, କିପରି ଈଶ୍ୱରଙ୍କୁ ପୂଜା କରିବ, କାହାକୁ କିପରି ବ୍ୟବହାର କରିବ, ଏଇସବୁ ହିଁ ଭାଗବତ ଆଜ୍ଞା। ଭାଗବତରେ ଚନ୍ଦନ ଦେଇ ପୂଜା କରିବା କଥା ଲେଖା ଅଛି, କିନ୍ତୁ ତାକୁ ଟିକେ ଖେଳାଅ ଭାଇ, ତାକୁ ଟିକେ ଶୁଣ, ସମୟ ଟିକେ ଦିଅ। ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି, ହେ ମହାତ୍ମା ମାନେ, କିଛି ସମୟ ଆକୁ ଶ୍ରବଣ କରନ୍ତୁ, ଶାନ୍ତି ଆସିବ, ଶାନ୍ତି। ବ୍ୟାସଦେବ ଭଳିଆ ଲୋକ ଠକି ଯାଇଛି ଆଜ୍ଞା, ଆମେ ମାନେ କଣ? ନାରଦଙ୍କୁ ପ୍ରଣାମ କଲେ, ହେ ନାରଦ, ହେ ମୁନି ପ୍ରବର, କୁହନ୍ତୁ ମୋ ଅନ୍ତରରେ କାହିଁକି ଶାନ୍ତି ଆସୁନାହିଁ? ନା, ତମେ ପୂର୍ଣ୍ଣତ ପ୍ରେମ ଭାବରେ ଈଶ୍ୱରଙ୍କୁ ଭଜନ କରିନାହ, ଭଗବାନଙ୍କ ଦିବ୍ୟ ସୁନ୍ଦର ରୂପକୁ ଚିନ୍ତା କରିନାହ, ଭଗବାନଙ୍କ ପାଇଁ ଫୁଲ ତୋଳି ନାହ, ଚନ୍ଦନ ଟିକେ ଦେଇନାହ। ଭାଇ, ଆଜିକାଲି ଯୁଗରେ ଲୋକ କହନ୍ତି ଠାକୁର ପୂଜା କଲେ ସମୟ ନଷ୍ଟ। ତମକୁ ଗୋଟେ କଥା କହିବି ଆଜ୍ଞା, ଯଦି ଈଶ୍ୱରଙ୍କୁ ଚିନ୍ତା ନ କରିବ, ଗଣେଶ ମୂର୍ତ୍ତିଟି ଆପଣ କିଣନ୍ତି, କିଣିବା ପୂର୍ବରୁ କୁମାର କଣ କରେ? କୁମାର ଭାଇ କଣ କରେ? ପାଦରେ ଚକଟି ଥାଏ, ଛେପ ପକେଇଥାଏ, ଦଳିଥାଏ, ମଳିଥାଏ ଇତ୍ୟାଦି। ତାପରେ କଣ କରେ? ମୂର୍ତ୍ତି ଗଢ଼େ, ତାକୁ ଆଣିକିରି ଅଖାରେ ପକେଇ ବେପାର କରେ। ସେତେବେଳେ ଆପଣ କଣ କହନ୍ତି? ଏ ଗଣେଶଟା କେତେ, ଏ ମୂର୍ତ୍ତିଟା କେତେ? ତାପରେ ତାକୁ ଯେତେବେଳେ ଆଣି ଆପଣ ନନା ଟିକେ ତା ମୁଣ୍ଡରେ ଚନ୍ଦନ ସିନ୍ଦୁର ଦେଇଦେଲେ, ଫୁଲମାଳ ଟିକେ ପକେଇଦେଲେ, ବସ୍ତ୍ର ଟିକେ ପକେଇଦେଲେ, ତାପରେ ଆପଣ କଣ କହନ୍ତି? ଇଏ ଗଣପତି ଦେବତା, ପ୍ରଣାମ କର। ପୁଅକୁ ଝିଅ କହନ୍ତି ଠାକୁରକୁ ମୁଣ୍ଡିଆ ମାର, ଠାକୁର ଫଳ ଦେବେ। ଆଜ୍ଞା, ସେଇଠି ରହିଗଲା କଥା ଯେ କି ଗଣେଶ ମୂର୍ତ୍ତିଟା କେତେ, ଏ ମୂର୍ତ୍ତିଟା କାହିଁ ଛୋଟ, ଏଟା କାହିଁ ବଡ଼। କିନ୍ତୁ ଏବେ ପ୍ରଭୁ ପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି, ଆଉ ଟା ଟି ଗୁଡ଼ାଏ ଲାଗିଲାନି। ଏଠି କଣ ଆସିଗଲା ନା ଭାବ, ଭାବରୁ ହିଁ ଭାଗବତ। ହେ ବ୍ୟାସ, ତମ ମନରେ ଈଶ୍ୱର ପ୍ରତି ଭାବ ନାହିଁ, ପ୍ରେମ ନାହିଁ। ଯୋଉଠି ଭାବ ନାହିଁ, ଶ୍ରଦ୍ଧା ନାହିଁ, ପ୍ରେମ ନଥାଏ, ସେଠି ଆଜ୍ଞା ସେ ଜ୍ଞାନ କଳୁଷିତ, ତାହା ଈଶ୍ୱରକୁ ପ୍ରାପ୍ତି କରାଏ ନାହିଁ। ତେଣୁ ଭାଇ ସଜ୍ଜନ, ଆପଣଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି, ଯାହା କରୁଛନ୍ତି ଶ୍ରଦ୍ଧା ଚିତ୍ତରେ କରନ୍ତୁ, ଭାବ ଟିକେ ଈଶ୍ୱର ସହିତ ବାନ୍ଧନ୍ତୁ, ଆପଣଙ୍କର କଲ୍ୟାଣ ହଉ, ଭଗବାନ ଆପଣ ମଙ୍ଗଳ କରନ୍ତୁ। ଶ୍ରୀମଦ୍ଭାଗବତ ଆପଣଙ୍କ ଜୀବନରେ ଶାନ୍ତି ଭରି ଦିଅନ୍ତୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ ବୈୟାସିକ୍ୟାಂ ପ୍ରଥମ ସ୍କନ୍ଧେ ନାରଦ ଗମନಂ ନାମ ଚତୁର୍ଥ ଅଧ୍ୟାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।